ନମସ୍କାର, କନକ ଟିଭିର ଏ ମହାବିତର୍କକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ଯେଉଁଦିନ ବନଯାଗ ଯାତ୍ରା ଆରମ୍ଭ ହୋଇଥିଲା ଏବଂ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲରେ କାମ କରୁଥିବା ଆମ ଭଳି ସାମ୍ବାଦିକମାନେ ଯଥାସମ୍ଭବ ଚେଷ୍ଟା କରୁଥିଲେ ବନଯାଗ ଯାତ୍ରା ସମ୍ପର୍କରେ ଆପଣମାନଙ୍କୁ ଖବର ଦେବା ପାଇଁ। ଆମ ଦର୍ଶକମାନେ ଯେଉଁମାନେ ବନଯାଗ ଯାତ୍ରା ଦେଖୁଥିଲେ, ନବକଳେବର ଯାତ୍ରା ଦେଖୁଥିଲେ, ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ଯେଉଁଦିନ ଶ୍ରୀଜଗନ୍ନାଥଙ୍କର ଘଟ ପରିବର୍ତ୍ତନ ହେବ। ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଲୋକମାନଙ୍କ ଭିତରେ ଅନେକ ଆଧ୍ୟାତ୍ମିକ ବିଶ୍ୱାସ ରହିଛି ଏଇ ଘଟ ପରିବର୍ତ୍ତନକୁ ନେଇ। ଆପଣମାନେ ଶୁଣିଥିବେ, ଆପଣମାନଙ୍କ ଭିତରୁ ଅନେକ ଜାଣିଥିବେ ଯେ ଯେତେବେଳେ ରାତି ଅଧରେ ଶ୍ରୀ ଜଗନ୍ନାଥଙ୍କର ଘଟ ପରିବର୍ତ୍ତନ ହୁଏ, ଏ ବିଶ୍ୱାସ ଓଡ଼ିଶା ଲୋକଙ୍କର ଅଛି ଯେ ଘଟ ପରିବର୍ତ୍ତନ ରାତି ଅଧରେ ହୁଏ ଏବଂ ଅନେକ ଆଧ୍ୟାତ୍ମିକ ଘଟଣା ଘଟେ, ଅଲୌକିକ ଘଟଣା ଘଟେ। କିନ୍ତୁ ଏ ସମସ୍ତ ବିଶ୍ୱାସ ଜୁନ୍ 15 ତାରିଖ ରାତିରେ ଲୋକମାନଙ୍କର ତୁଟି ଯାଇଥିଲା, ଯେତେବେଳେ ଶ୍ରୀମନ୍ଦିରର ଦ୍ୱାର ଖୋଲି ନଥିଲା ଗତକାଲି ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ 16 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଦ୍ୱାର ଖୋଲୁନଥିଲା। କେହି ଜାଣିନଥିଲେ, ମନ୍ଦିରର ପ୍ରଶାସକ ବି ଜାଣିନଥିଲେ ପ୍ରକୃତରେ ଏ ଚାରି ଦ୍ୱାର ଭିତରେ କ'ଣ ଚାଲିଛି। ଏ ଚାରି ଦ୍ୱାର ଭିତରେ ଆପଣଙ୍କୁ ଚମକେଇ ଦେଲା ଭଳି, ଆପଣଙ୍କୁ ଆଘାତ ଦେଲା ଭଳି ଘଟଣା ଘଟୁଥିଲା, ଯେତେବେଳେ ଦଇତାପତିମାନଙ୍କ ଭିତରେ ବିବାଦ ଚାଲିଥିଲା, ଯେତେବେଳେ ଘଟ ପରିବର୍ତ୍ତନ ଡେରି ହେଉଥିଲା, ବିଳମ୍ବ ହେଉଥିଲା, ଜଗନ୍ନାଥ ବନ୍ଧା ପଡ଼ିଯାଇଥିଲେ ସେବକମାନଙ୍କ ହାତରେ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଏହି ମହାବିତର୍କରେ ସାମିଲ ହେଇଛନ୍ତି ପୁରୀରୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବିଶ୍ୱବସୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି ନବକଳେବରରେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ, ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ସହିତ ଅଛନ୍ତି ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ବଡ଼ଦାଣ୍ଡରେ ଅଛନ୍ତି ଆମର ପ୍ରତିନିଧି ଲକ୍ଷ୍ମୀ କାନୁନଗୋ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ରଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଆଜିର ମହାବିତର୍କ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଜୁନ୍ 15 ତାରିଖରୁ ଓଡ଼ିଶା ଲୋକଙ୍କର ବିଶ୍ୱାସ ଆପଣଙ୍କ ଉପରେ ତୁଟିଗଲା କି? ଆପଣମାନେ ଓଡ଼ିଶା ଲୋକଙ୍କୁ ଆଘାତ ଦେଲେ କି? ବର୍ଷ ବର୍ଷ ଧରି ଜଗନ୍ନାଥ ସଂସ୍କୃତି ଉପରେ ଆମର ଯୋଉ ବିଶ୍ୱାସ ଥିଲା ତା ତୁଟିଗଲା କି ଜୁନ୍ 15 ତାରିଖ ରାତିରୁ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ସମସ୍ତ ରାଜ୍ୟର ଏବଂ ଦେଶବାସୀର ଜଗନ୍ନାଥଙ୍କର ପ୍ରେମୀମାନଙ୍କୁ ମୋର ଗୋଟିଏ ଅନୁରୋଧ ମୁଁ ଜଣାଉଛି ଯେ ସମସ୍ତ କାର୍ଯ୍ୟ ଠିକ ଭାବରେ କରାଯାଇଛି, ସମସ୍ତ କାର୍ଯ୍ୟ ଅମାବାସ୍ୟା ତିଥିରେ କରାଯାଇଛି। ତେଣୁକରି ୟା ଦେହରେ କୌଣସି ଭକ୍ତ କୌଣସି ପ୍ରକାର ସନ୍ଦେହ ନେବାର ଆବଶ୍ୟକତା ନାହିଁ।
ଆପଣ ଯେତେବେଳେ ଜଗନ୍ନାଥଙ୍କ ନାଁ ନେଇ ଆରମ୍ଭ କରୁଛନ୍ତି ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଶା କରିବି ଆପଣ ସତ କହିବେ ଏବଂ ଜଗନ୍ନାଥଙ୍କ ବ୍ରହ୍ମ ପରିବର୍ତ୍ତନ କରି ସଦ୍ୟ ଆପଣ ଫେରିଛନ୍ତି ମନ୍ଦିର ଭିତରୁ, ଆପଣ ମିଛ କହିବେନି ବୋଲି ଓଡ଼ିଶା ଲୋକ ଆଶା କରିବେ ଏବଂ ପୁରାପୁରି ଆପଣଙ୍କୁ ବିଶ୍ୱାସ କରିବେ ଆପଣ ମିଛ କହୁନାହାନ୍ତି, ସତକୁ ଲୁଚଉନାହାନ୍ତି ଏବଂ ଆପଣମାନଙ୍କ ଭିତରେ ଥିବା ବିବାଦ ସମ୍ପର୍କରେ ଆଢୁଆଳରେ ରହି ଜଗନ୍ନାଥଙ୍କ ନାଁ ନେଇ ଖସି ଯାଉନାହାନ୍ତି।
ଶୁଣନ୍ତୁ।
ଏ ପୁରା ବିଶ୍ୱାସର ସହିତ ଆରମ୍ଭ କରିବା ପାଇଁ ଯାଉଛି ଶ୍ରୀଯୁକ୍ତ ଦାସ ମହାପାତ୍ର।
ଶୁଣନ୍ତୁ, ଏ ବିଶ୍ୱାସ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀ ରଖିବା ଦରକାର ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ଏଇ ଯୋଉ କାର୍ଯ୍ୟ ମହାପ୍ରଭୁଙ୍କର କରିଛୁ, ଯୋଉ ନିଷ୍ଠାର ଭାବରେ ଯୋଉ 3 ମାସ ଧରିକି ରାତି ଅନିଦ୍ରା ହେଇକିରି ବନଜାଗରଠୁ ଆଜି ପର୍ଯ୍ୟନ୍ତ ଯୋଉ କାର୍ଯ୍ୟ କରିଛୁ, ନିଶ୍ଚିତ ଭାବରେ ଯଦି ଆମର ନିଷ୍ଠାରେ କୌଣସି ଖିଲାପ ହେଇଥିବ, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ଆମକୁ ଦଣ୍ଡ ଦେବେ।
ତ ଜୁନ 15 ତାରିଖ ରାତିରେ ଘଟ ପରିବର୍ତ୍ତନ କାହିଁ ହେଇପାରିଲାନି?
ଏଥିରେ କୌଣସି ସନ୍ଦେହ ନାହିଁ। ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ପ୍ରଥମେ ଆଗ ଶୁଣନ୍ତୁ।
ଏବଂ ଦିନ 3ଟା ପର୍ଯ୍ୟନ୍ତ ଆପଣ ମନ୍ଦିର ଭିତରେ କଣ କରୁଥିଲେ?
1911 ମସିହାରେ, 12 ମସିହାରେ ନବକଳେବର ହେଇଥିଲା, 1931 ମସିହାରେ ନବକଳେବର ହେଇଥିଲା, 1950 ମସିହାରେ ନବକଳେବର ହେଇଥିଲା, 1969 ମସିହାରେ ନବକଳେବର ହେଇଥିଲା, 1977 ମସିହାରେ ନବକଳେବର ହେଇଥିଲା, 1996 ମସିହାରେ ନବକଳେବର ହେଇଛି। ଆପଣ କହିପାରିବେ କେତେବେଳେ ଘଟ ପରିବର୍ତ୍ତନ ହେଇଥିଲା? ଆପଣ ସେ ସମୟ କିଛି ଜାଣିଛନ୍ତି? କିନ୍ତୁ ଶୁଣନ୍ତୁ, ପ୍ରଥମେ ମୁଁ କହି ରଖି ଯାଉଛି, ଶୁଣନ୍ତୁ, ଏଥିରେ ଆମେ ବ୍ରହ୍ମ ବିଷୟରେ ସେ ବିଷୟରେ କୌଣସି କିଛି ନ ଜାଣିକିରି ବ୍ରହ୍ମ କୋଉ ତିଥିରେ କରାଯାଏ, ବ୍ରହ୍ମ କେତେବେଳେ କରାଯାଏ, ଇଏ ସମ୍ପୂର୍ଣ୍ଣ ସ୍ପଷ୍ଟ, କୌଣସି ଜିନିଷ ବାହାରକୁ ଆସେ ନାହିଁ। ମୋ କଥା କହିସାରେ ମୁଁ ଆପଣ କହିବେ। ତାପରେ ଆମେ ମିଛରେ ରାଜ୍ୟ ସରକାରଙ୍କୁ ଦୋଷାରୋପ କରିବା, ଆମେ ମନ୍ଦିର ପ୍ରଶାସକକୁ ଦୋଷାରୋପ କରିବା, ଆମେ ନ ଜାଣିବା ଲୋକ ସେଠି ଯାଇ ପହଞ୍ଚିକିରି ବିଭିନ୍ନ ଯୁକ୍ତିତର୍କ କରିବା। ଶୁଣନ୍ତୁ, ବ୍ରହ୍ମ କେତେବେଳେ ଚେଞ୍ଜ ହେଲା, ବ୍ରହ୍ମ ପାତାଳି କେତେବେଳେ କରାଗଲା, ଏ କୌଣସି ଜିନିଷ ଆମେ ବାହାରକୁ ଜଣେଇବୁ ନାହିଁ। ଗୋଟିଏ ଜିନିଷ ହଉଛି ବ୍ରହ୍ମ ସତ୍ୟ। ଆମ ପାଖରୁ କଥା କୌଣସି ଭାବରେ କେବେ ଲିକ୍ କରାଯିବ ନାହିଁ। ଆମେ ବିଭିନ୍ନ
ଦାସ ମହାପାତ୍ର, ଆମେ ଆପଣଙ୍କ ଭଳି ଏତେ ଶାସ୍ତ୍ରଜ୍ଞ ନୁହଁ। ଆମେ ବାହାରୁ ରହି ଆମେ ଯାହା ଜାଣିଛୁ, ମୁଁ ମୋର କେତୋଟି ପ୍ରଶ୍ନ ମୋ ଭିତରକୁ ଯାହା ଆସୁଛି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବ, ଆମ ପ୍ୟାନେଲ ମେମ୍ବର ମାନେ ମଧ୍ୟ ଆପଣଙ୍କୁ ପଚାରିବେ। ତ ଆପଣ କହୁଛନ୍ତି ପୂର୍ବରୁ କେବେ ଦିନରେ ଘଟ ପରିବର୍ତ୍ତନ ହେଇଥିଲା, ତାର ମଧ୍ୟ ଖବର ଆପଣଙ୍କ ପାଖରେ ବୋଧହୁଏ ଅଛି। ତ ରାତି ଅଧରେ ଆମେ ଯାହା ଜାଣିଛୁ ବ୍ରହ୍ମ ପରିବର୍ତ୍ତନ ହୁଏ, ତାହା ମିଛ।
ନିଶ୍ଚିତ ଅଛି। ନାଇଁ, ଶୁଣନ୍ତୁ।
ଏବଂ ଯେହେତୁ ଜଗନ୍ନାଥ ସଂସ୍କୃତି ଆପଣଙ୍କ ହାତରେ ଅଛି, ଆପଣ ଯେମିତି ଇଣ୍ଟରପ୍ରେଟ କରିବେ ଓଡ଼ିଶା ଲୋକ ମାନି ନେବେ ଯେ ଦିନ 3ଟାରେ ବି ଘଟ ପରିବର୍ତ୍ତନ ହେଇପାରେ।
ମନୋରଞ୍ଜନ ବାବୁ, ନାଇଁ।
କାରଣ ଆପଣ ହିଁ ଘଟ ପରିବର୍ତ୍ତନ କରିବେ, ଆପଣ ହିଁ ଆମକୁ ବୁଝେଇ ଦେବେ ଯେ ଆପଣ କିଛି ଭୁଲ କରିନାହାନ୍ତି, ଯାହା ହେଇଛି ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି।
ନାଇଁ, ଏଇଭଳି ଜିନିଷ ଆମେ କେବେ କହିବା ନାହିଁ।
ଏଭଳି ଏକ ସୁବିଧାବାଦୀ ଉତ୍ତର ନିଶ୍ଚିତ ଭାବେ ଆପଣଙ୍କ ଠାରୁ ଚାହିଁବୁ। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ।
ନାଇଁ, ଯଦି ଏଇଭଳି ଶୁଣନ୍ତୁ, ଏଇଭଳି ସୁବିଧାବାଦୀ ଯଦି ଉତ୍ତର ଦେଇ ଦେଇ ଖସିଯିବୁ, ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ କେବେ ଆମକୁ ଛାଡ଼ିବେ ନାହିଁ। ନିଶ୍ଚିତ ଆମ ପାଖରେ ନିଶ୍ଚିତ ଭାବରେ ଆମ ବିରୁଦ୍ଧରେ ଯାହା କରିବା କଥା
ତ ମୋର ଷ୍ଟ୍ରେଟ୍ କ୍ୱେଶ୍ଚେନ୍, ସିଧା କ୍ୱେଶ୍ଚେନ୍, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୋର ସିଧା କ୍ୱେଶ୍ଚେନ୍ ଆପଣଙ୍କୁ, ବ୍ରହ୍ମ ପରିବର୍ତ୍ତନ ଦିନ ଦଇତାପତି ମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଥିଲା କି ନାହିଁ ବ୍ରହ୍ମକୁ ଦର୍ଶନ କରିବା ପାଇଁ, ଯାହା ନିଷିଦ୍ଧ, କେବଳ 4 ଜଣ ବାଡ଼ଗ୍ରାହୀ ଜାଣିବା ଦରକାର, ଏ ହେଉଛି ଶାସ୍ତ୍ରର ମତ। ଆପଣମାନଙ୍କ ଭିତରେ ସେଦିନ ରାତିରେ ବିବାଦ ହେଇଥିଲା କି ନାହିଁ ଏବଂ ଆପଣମାନଙ୍କର ବିବାଦ ଯୋଗୁଁ ବ୍ରହ୍ମ ପରିବର୍ତ୍ତନ ତଥା ଜଗନ୍ନାଥଙ୍କ ରୀତିନୀତିରେ ସମସ୍ୟା ସୃଷ୍ଟି ହେଇଥିଲା କି ନାହିଁ?
ଶୁଣନ୍ତୁ, ସାରା ଓଡ଼ିଶାର ଲୋକ ଅନେଇଛନ୍ତି ଆମର ବିପଦ ଶୁଣିବା ପାଇଁ। ଆପଣ ଆମ କଥାଟା କହିବାକୁ ଦିଅନ୍ତୁ, ତାପରେ ଯାହା କରିବା। କଥାଟା ଶୁଣନ୍ତୁ ଆଗ। ତେଣୁକରି 10 ଦିନ ସମୟ ବିଶ୍ୱକର୍ମା ମାନଙ୍କୁ ଦିଆଗଲା, ଆପଣ ଏଇତିକି ଦିନ ଭିତରେ ମହାପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ ସାରିବା ପାଇଁ। ତେଣୁକରି ଯେତେବେଳେ ଗୋଟେ ଆମର କ୍ଷୟ ପଡିଲା, ଅମାବାସ୍ୟା କ୍ଷୟ 9 10 ଦିନରୁ 9 ଦିନ ହେଇଗଲା, ସେ ଯେତେବେଳେ ବିଶ୍ୱକର୍ମା ମହାପ୍ରଭୁ ମାନେ କାମ କରିବାରେ ତାଙ୍କର ଗୋଟିଏ ଦିନ କର୍ମ ତା ଦେହରୁ ବିରତି ରହିଲା। ତେଣୁକରି ଯେତେବେଳେ 9 ଦିନରେ ମହାପ୍ରଭୁଙ୍କ କାମ ସରିବାକୁ ଗଲା ପରେ ମହାପ୍ରଭୁଙ୍କର ସେ କାମରେ ବି ବାଧା ଆସିଲା।
ଆପଣମାନେ କାମ କରେଇଦେଲେ ବୋଲି ମହାରଣା ମାନେ କହୁଛନ୍ତି ଏତେ ଇଣ୍ଟରଫିୟର କଲେ ଯେ ସେମାନେ କାମ କରିପାରିଲେନି କି ମୂର୍ତ୍ତି ଗଢା ସରିପାରିଲାନି।
ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ଆପଣ ମୁଁ ଯାହା କହୁଛି ଆପଣ ତାକୁ
ଆପଣ ଯାହା କହୁଛନ୍ତି ମୁଁ ସେଇ କଥା ହିଁ କହୁଛି। ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ହଉଛି ଯେ ଆପଣମାନେ ଏତେ ଇଣ୍ଟରଫିୟର କଲେ, କାମରେ ଏତେ ହସ୍ତକ୍ଷେପ କଲେ, ଯାହା ଫଳରେ ମୂର୍ତ୍ତି ଗଢା ସରିଲାନି।
ଯେତେବେଳେ 10 ଦିନର କାମ 9 ଦିନରେ କରିବାକୁ ପଡିଲା, ଗଜପତି ମହାରାଜା ଯେତେବେଳେ ଆସିକିରି ପୂର୍ଣ୍ଣାହୁତି ଦେଲେ, ସେତେବେଳେ ରାତି 2ଟା 45 ମିନିଟ ବାଜିଥିଲା। ରାତି 2ଟା 45 ମିନିଟରେ ମହାପ୍ରଭୁଙ୍କର ଗଜପତି ଯାଇସାରିଲା ପରେ ବ୍ରାହ୍ମଣଙ୍କର ନ୍ୟାସ କରାଗଲା। ନ୍ୟାସ ମହାପ୍ରଭୁଙ୍କର କରିସାରିଲା ପରେ ମହାପ୍ରଭୁ ବ୍ରାହ୍ମଣ ମାନଙ୍କୁ ତାଙ୍କର ମହାପ୍ରସାଦ ଭୋଜନରେ ଆପ୍ୟାୟିତ କରି ତାଙ୍କୁ ଛାଡ଼ିଲା ଆସିକୁ 3:30 ହେଇଥିଲା। 3:30 ରାତିରେ ମହାପ୍ରଭୁ ଦଇତାପତି ମାନେ ତା ଭିତରେ ପ୍ରବେଶ କରିଥିଲେ ଦାରୁ ଘର ଭିତରେ। ସେଠି ମହାପ୍ରଭୁଙ୍କୁ ଚକାରେ ବସେଇକିରି ମହାପ୍ରଭୁଙ୍କୁ କୂଅରୁ ପାଣି ଆଣି ଜଳ ସ୍ନାନ କରେଇକିରି ମହାପ୍ରଭୁଙ୍କର ସେଠି ଖଣ୍ଡୁଆରେ ମହାପ୍ରଭୁଙ୍କୁ ଭେଷ କରି ମହାପ୍ରଭୁଙ୍କର ଭୋଗ ସାରି ସାରିଲା ପରେ ସେନାପଟା ନେଇ କରାଯାଇଥିଲା।
ଏ ସବୁ ଘଟଣା ଘଟିଥିଲା, କିନ୍ତୁ ତାପରେ କଣ ହେଲା? ଯଦି 3:30 ବେଳେ ଆପଣଙ୍କର ଘଟ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେଇଥିଲା,
ଯେମିତି ଭିତରକୁ ଡାକିଛନ୍ତି, ଶୁଣନ୍ତୁ, ସମସ୍ତେ ଜାଣନ୍ତୁ ଜିନିଷଟା କଣ ଜାଣନ୍ତୁ। ଆମେ ସତ୍ୟ ଆପଣ କହିଲେ ସତ୍ୟ କହିବା କଥା, ତେଣୁକରି ଆପଣ ଭୁଲ ଭାଲ ରାସ୍ତାକୁ ଯାଆନ୍ତୁନି। ଖାଲି ଉପରେ ଆଣିକିରି ନଦୀ ଦଳା ଦୋଷ, ଏଇଟା ଠିକ ନୁହଁ। ଶୁଣୁକରି ଆମେ ମହାପ୍ରଭୁଙ୍କ ସେବା କରୁଛୁ, ଆମେ କୋଉ କଷ୍ଟ କରୁଛୁ ଆମେ ଜାଣୁ। ଆପଣ ସେଠି କିଛି ନ ଜାଣିକିରି ବସିକିରି ବହୁତ କଥାଟା ଠିକ କହିବା ନୁହଁ। ଏଇଟା ଠିକ ନୁହଁ।
ଓକେ, ସେ ତ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଥିଲି, ଯଦି 3:30 ରାତିରେ ଆପଣ ବ୍ରହ୍ମ ପରିବର୍ତ୍ତନ ପାଇଁ ଆରମ୍ଭ କରିଥିଲେ, ପୁରୀ ସହରରେ ଲାଇଟ୍ ଲିଭି ଯାଇଥିଲା, ଦିନ 3:30 ବେଳକୁ କାହିଁକି ବ୍ରହ୍ମ ପରିବର୍ତ୍ତନ ହେଲା?
ଶୁଣନ୍ତୁ, କୁହନ୍ତୁ। ଏଇଟା ଆମ ଭିତର କଥା, ତେଣୁ ଆମେ କେବେ ସତ୍ୟତା କହିବୁନୁ। ବ୍ରହ୍ମ କଣ, ବ୍ରହ୍ମ କେତେବେଳେ ପରିବର୍ତ୍ତନ ହେଲା, ପାତାଳୀ କେତେବେଳେ ହେଲା, ଏ କୌଣସି ଜିନିଷ କେହି ଜାଣିବାର ଅବକାଶ କାହାର ନାହିଁ କି ଆମେ କାହାକୁ କହିବୁନୁ।
ଆପଣ କେବେ ଯଦି ସତ୍ୟ ନ କହିବେ
କାହିଁକିନା ସେ କଥା ଶୁଣିବା ପାପ, କହିବା ପାପ।
ତ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି। ଓକେ, ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମାଙ୍କ ଠାରୁ, ଯେ ଦଇତାପତି ନିଯୋଗର ଜଣେ ସକ୍ରିୟ କର୍ମୀ, ସେ ଆପଣଙ୍କ ସାମ୍ନାରେ ଯୋଉ ତଥ୍ୟ ରଖୁଛନ୍ତି, ଏବଂ ମୁଁ ଅନୁରୋଧ କରିଥିଲି ଯେ ଆପଣ ସତକୁ ଲୁଚେଇବେନି, ଆପଣ ମିଛ କହିବେନି ଏବଂ ଯାହା କହିଛନ୍ତି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେବେ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆପଣଙ୍କୁ ଯୋଉ ତଥ୍ୟ ଦଉଛନ୍ତି ଯେ ବ୍ରହ୍ମ ସମ୍ପର୍କରେ କୌଣସି ତଥ୍ୟ ଦେବୁନି, ସବୁ କାମ ଠିକଠାକ ଚାଲିଛି, ଆପଣ ଜଣେ ଶାସ୍ତ୍ରଜ୍ଞ ବ୍ରାହ୍ମଣ ହିସାବରେ କେତେ ଦୂର ଆପଣ କନଭିନ୍ସ ଯେ ଯାହା କହୁଛନ୍ତି ସତ କହୁଛନ୍ତି?
ମୁଁ ଗୋଟିଏ କଥା ପ୍ରଥମେ କହିବାକୁ ଚାହେଁ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ଯେ ପରମ୍ପରାର ଗୋଟିଏ ମାତ୍ର ଅସ୍ତ୍ର ସେମାନେ ସଦାବେଳେ ପ୍ରୟୋଗ କରି ଅନ୍ୟମାନଙ୍କୁ ହତାଶ କରନ୍ତି। ତାଙ୍କର ସହିତ ବା କୌଣସି ସେବକ ଭାଇଙ୍କର ସହିତ ବୀରେନ୍ଦ୍ର କିଶୋର ତ୍ରିପାଠୀଙ୍କର କୌଣସି ଗତି ବ୍ୟକ୍ତିଗତ ବୈରତା ନାହିଁ। କିନ୍ତୁ 4 କୋଟି ଜନତାଙ୍କର ଯୋଉ ଭାବ ଏବଂ ଭାବନା ଏବଂ ଭକ୍ତି ସହ ଏଇ ଖେଳ ଚାଲିଲା, ତାର କଥା କେବଳ ମୁଁ କହୁଛି।
ଖେଳ ଚାଲି ନାହିଁ ଖେଳ ଚାଲି ନାହିଁ ବୋଲି କହୁଛନ୍ତି ଶ୍ରୀଯୁକ୍ତ ଦାସ ମହାପାତ୍ର।
ନାଇଁ, ତାର ଖେଳ ବିଷୟରେ ମୁଁ କେବଳ କହିବି, ଯଦି ଦିନ 3ଟାରେ ବ୍ରହ୍ମ ପରିବର୍ତ୍ତନ କରିବାର ଥିଲା, ତେବେ ପୂର୍ବରୁ ଏଇ ସେବକ ଭାଇମାନେ ବାରମ୍ବାର ବାହାରିକିରି କହିଛନ୍ତି ଯେ ରାତିରେ ବ୍ରହ୍ମ ନିଶାର୍ଦ୍ଧରେ ବ୍ରହ୍ମ ପରିବର୍ତ୍ତନ ହେବେ, ତଦନୁସାରେ ସନ୍ଧ୍ୟାବେଳୁ ଲାଇଟ୍ ବନ୍ଦ କରି ଦିଆଯାଇଛି। ଯଦି ଏଭଳି ଥିଲା, ଏମାନେ ପୂର୍ବରୁ ତ ଏମିତି କହୁଥିଲେ ବ୍ରହ୍ମ ପରିବର୍ତ୍ତନ ହବ ନିଶାର୍ଦ୍ଧରେ ବୋଲି, ଆଜି ଦିନ 3ଟାରେ କରିପାରିଲେନି ବୋଲି କେମିତି ନିଜର ବଚନର ପରିବର୍ତ୍ତନ କରିଦଉଛନ୍ତି, ଏଇଟା ହିଁ ଆଶ୍ଚର୍ଯ୍ୟ କଥା।
ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଆଗରୁ କୁହାଯାଉଥିଲା ଯେ ନିଶାର୍ଦ୍ଧରେ ହବ ବୋଲି, ଏବେ ଦିନରେ ହଉଛି।
ଏବେ ଦିନରେ ହଉଛି ବୋଲି ସେ କହୁଛନ୍ତି ଯେ ଅନେକ ପରମ୍ପରା। ତେବେ ପରମ୍ପରା ପରମ୍ପରା ବୋଲି ଚିତ୍କାର କରୁଥିବା ପରମ୍ପରା କିଭଳି ଏଇଠି ନଷ୍ଟ ହଉଛି?
ଶୁଣନ୍ତୁ। ଶୁଣନ୍ତୁ। ଶୁଣନ୍ତୁ ପଣ୍ଡିତ ଶୁଣନ୍ତୁ ପଣ୍ଡିତ ମହାଶୟ, ମୁଁ ଆପଣଙ୍କୁ ବିନମ୍ର ନିବେଦନ ତମକୁ ଅନୁରୋଧ କରୁଛି।
ଓକେ।
ଆପଣ ଜାଣିଛନ୍ତି ତ କୋଉ ସମୟରେ ଘଟ ପରିବର୍ତ୍ତନ ହୁଅନ୍ତି, ନିଶାର୍ଦ୍ଧରେ ହୁଅନ୍ତି କି ଦିନରେ ହୁଅନ୍ତି କି ରାତିରେ ହୁଅନ୍ତି କି ଖରା, ଆପଣ ଜାଣିଛନ୍ତି ସେ ବିଷୟ। ମୁଁ ଆପଣଙ୍କ 4ଟା ନା 5ଟା ନବକଳବର ଉଦାହରଣ ଆପଣଙ୍କୁ ଦେଲି। ଆପଣ ଜାଣିଛନ୍ତି କୋଉ ସମୟରେ ବ୍ରହ୍ମ ପରିବର୍ତ୍ତନ ହୁଏ?
ଏ ସବୁରେ ଦିନରେ ହେଇଛନ୍ତି ଘଟ ପରିବର୍ତ୍ତନ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଏ ସବୁ ନବକଳେବର କେବଳ ଦିନରେ ହେଇଛି ଘଟ ପରିବର୍ତ୍ତନ?
ନାଇଁ, ଶୁଣନ୍ତୁ।
ନାଇଁ, ମୁଁ ପଚାରୁଛି, ଯଦି ଦିନରେ ହେଇଛି, ନାଇଁ, ଯଦି ଦିନରେ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଯଦି ନାଇଁ, ଶୁଣନ୍ତୁ।
ଶୁଣନ୍ତୁ, ମୁଁ ପୁରା ଶୁଣ, ଆପଣ ଶୁଣ, ଆପଣ ଶୁଣ, ଶୁଣ, ଆପଣ ସତ୍ୟତା ଶୁଣନ୍ତୁ, ଆଗ ମୋଠୁ ଶୁଣନ୍ତୁ। 1912 ମସିହାରୁ 1996 ମସିହାର ନବକଳେବରର ପଞ୍ଜିକା ମନ୍ଦିର ଭିତରେ ଅଛି। ମୁଁ ସେଗୁଡ଼ା ଖୋଲିବାକୁ ଚାହୁଁନି। ଆପଣ ସେଠୁ ପଢିବେ, ଏଠି ଆସି କହିବେ।
ଓକେ।
ଆଉ ସେଦିନର କାର୍ଯ୍ୟ କଣ?
ଶ୍ରୀଯୁକ୍ତ ଦାସ ମହାପାତ୍ର, ଯଦି ଆପଣ ସତ କହୁଛନ୍ତି, ଶ୍ରୀଯୁକ୍ତ ଦାସ ମହାପାତ୍ର, ଯଦି ଆପଣ ସତ କହୁଛନ୍ତି, ତାହେଲେ ଆପଣଙ୍କ ଦୈତାପତି ମାନଙ୍କ ଭିତରୁ ଏ ଯୋଉ ସ୍ୱର ଆସିଲା ଯେ ବ୍ରହ୍ମ ଖଟୁଲିକୁ ଦେଖିବା ପାଇଁ ଦୈତାପତି ମାନଙ୍କ ଭିତରେ ବଡ ଧରଣର ବିବାଦ ତିଆରି ହେଲା, ଆପଣଙ୍କ ବରିଷ୍ଠ ଦୈତାପତି ମାନେ କହିଲେ ଆମେ ବି ବ୍ରହ୍ମକୁ ଦେଖିବୁ, ସେଥିପାଇଁ ସବୁ ଦୈତାପତି ମାନେ ବ୍ରହ୍ମକୁ ଦର୍ଶନ କଲେ, ଏଇଥିପାଇଁ ବିଳମ୍ବ ହେଲା ଏବଂ ଆପଣମାନଙ୍କ ଭିତରେ ଯୋଉ ବିବାଦ ଥିଲା ତା ତୀବ୍ରତର ହେଲା ମନ୍ଦିର ଭିତରେ।
ସେଦିନ କଣ କଣ ନୀତି କରାଯାଏ? ଶୁଣ,
ଜୁନ 15 ତାରିଖ ରାତିରେ ବିବାଦ ତୀବ୍ରତର ହେବାରୁ ବ୍ରହ୍ମ ପରିବର୍ତ୍ତନରେ ବିଳମ୍ବ ଘଟିଲା, ଏ ହଉଛି ଅଭିଯୋଗ। ଆଉ ଏ କଥା ଉଠେଇଛନ୍ତି ଆପଣମାନଙ୍କର ଦୈତାପତି ମାନଙ୍କ ଭିତରୁ ଜଣେ ବରିଷ୍ଠ ଦୈତାପତି।
ମୋର ବି କିଛି ପ୍ରତିଯୋଗୀ ଭାଇଲେ ଯେ ଆମେ ଟିକେ ବିଶ୍ୱାସ ହବୁ ବୋଲି। ତେଣୁକରି ଯାହା ହଉ ସେଠି ମହାପ୍ରଭୁଙ୍କର ଆଶୀର୍ବାଦ ଯାହା ପ୍ରତି ହେଲା, ଆମ ପ୍ରତି ହେଲା, ଆମେ ଶୁଣନ୍ତୁ।
ତ ବ୍ରହ୍ମ ଦର୍ଶନ ପାଇଁ ପ୍ରତିଯୋଗିତା ଚାଲିଲା। ତ ଆପଣମାନଙ୍କ ଭିତରେ ଯେହେତୁ ଆପଣମାନଙ୍କ ପାଖରେ ଠାକୁର ଅଛନ୍ତି, ଆପଣ ଯାହା ଚାହିଁବେ ତାହା ହବ।
ଶୁଣନ୍ତୁ, ତାପରେ ଶୁଣନ୍ତୁ, କହୁଛି, କଥାଟା ଶୁଣନ୍ତୁ। ଆଉ ତାହେଲେ ନାଇଁ, ସେଇଟା ନୁହଁ।
ତ ସେଥିପାଇଁ ଯେତେବେଳେ କମ୍ପିଟିସନ ଆରମ୍ଭ ହେଲା, ସେତେବେଳେ ଡିଲେ ହେଇଗଲା ଏବଂ ଆପଣ ଆମକୁ ବାହାରକୁ ଆସି କହିଲେ କିଛି ବିଳମ୍ବ ହେଇନି।
ନାଇଁ, ଆପଣ କଥା ତାହେଲେ ଆପଣ ଟିକେ ଶୁଣନ୍ତୁ, ସେ କଥାଟି କହୁଛି, ଆପଣ ବିବାଦ କଥାଟି କହୁଛି ପରା। ଏଇ ବିବାଦ ଆଜି ନୁହେଁ, ଏଇଟା ସମସ୍ତ ନବକଳେବରରେ କିଛି ବୟସ୍କ ବ୍ୟକ୍ତି ଥାଆନ୍ତି, ତାଙ୍କର ଏଇ ବିବାଦ ସେ କହନ୍ତି। ତେଣୁକରି ସେସବୁ ଜିନିଷକୁ ଆମେ କିଛି ଗୁରୁତ୍ୱ
ଓକେ, ସେଥିପାଇଁ ଆପଣ ଗୁରୁତ୍ୱ ଦେଇନାହାନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ। ଏଠି ଅନେକ ଗୁଡ଼ିଏ କଥା ଆସୁଛି। ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, 2010 ମସିହାରୁ ଆଲୋଚନା ଆମେ କରୁଛୁ ଯେ ଘଟ ପରିବର୍ତ୍ତନ ହବ, ନବକଳେବର ହବ, ବନଯାଗ ଯାତ୍ରା ହବ, ଏସବୁ କଥା ଆମେ 2010 ମସିହାରୁ ଶୁଣି ଆସୁଛୁ।
ପରିବର୍ତ୍ତନ
ଅର୍ଥାତ୍ ବର୍ଷ ବର୍ଷ ଧରି ସରକାରୀ ସ୍ତରରେ ପ୍ରସ୍ତୁତି ଚାଲିଥିଲା। ଆପଣ ଯଦି ଦେଖିବେ, ଓଡ଼ିଶା ସରକାରଙ୍କର ଯେଉଁ ବଜେଟ୍ ହେଇଥିଲା ଗତ ବର୍ଷ, ସେଥିରେ 20 କୋଟି ଟଙ୍କା ବ୍ୟବସ୍ଥା କରାଯାଇଥିଲା ନବକଳେବର ପାଇଁ। କେନ୍ଦ୍ର ସରକାର ଆପଣଙ୍କୁ 50 କୋଟି ଟଙ୍କା ଦେଇଥିଲେ। ପୁରୀ ସହରର ଭିତ୍ତିଭୂମି ଆଉ ବିଭିନ୍ନ କାମ ପାଇଁ 200 କୋଟିରୁ ଅଧିକ ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ଆଲୋକ ବ୍ୟବସ୍ଥା ପାଇଁ 67 କୋଟି ଟଙ୍କା ବ୍ୟବସ୍ଥା ହେଇଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ନବକଳେବର ପାଇଁ 21 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ଅର୍ଥାତ୍ ଆପଣ ପୁରା ଦମରେ ଲାଗିଥିଲେ ନବକଳେବରକୁ ସଫଳ କରିବା ପାଇଁ। ଆମେ ଦେଖୁଛୁ 4 କୋଟି ଓଡ଼ିଆ ଲୋକ ହତାଶ ହେଇଛନ୍ତି, ଯେତେବେଳେ ଦିନରେ ରାତିରେ ଘଟ ପରିବର୍ତ୍ତନ ପରିବର୍ତ୍ତେ ଦିନରେ ଘଟ ପରିବର୍ତ୍ତନ ହେଉଛି। ପୁରା ଯୋଜନା ଆପଣଙ୍କର ଫେଲ୍ ମାରିଛି କି ନାହିଁ? ଆପଣଙ୍କ ପ୍ରସ୍ତୁତି ଫେଲ୍ ମାରିଛି କି ନାହିଁ? ଏବଂ ଯେତିକି ସଂଗଠିତ ରହିବା କଥା ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଆପଣଙ୍କ ପ୍ରଶାସନିକ କଳ ଶ୍ରୀମନ୍ଦିର ପ୍ରଶାସନ ସେତିକି ସଂଗଠିତ ରହିପାରିଛି କି? ବର୍ତ୍ତମାନ ସମୟରେ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ଆପଣଙ୍କୁ କରିବେ।
ସର୍ବପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି କି ପ୍ରଭୁ ଜଗନ୍ନାଥ, ବିଶ୍ୱର ଜଗନ୍ନାଥ, ଖାଲି 4 କୋଟି ଜନତାଙ୍କ ଲୋକ ନୁହଁ, ଏଇଟା ପୁରା ପୃଥିବୀ ସାରା ଓଡ଼ିଆ, ଅଣ ଓଡ଼ିଆ, ବିଦେଶୀ ବହୁତ ଲୋକ ଜଗନ୍ନାଥଙ୍କ ଭକ୍ତି ରଖନ୍ତି। ତ ଏଇଟା 4 କୋଟିର କଥା ନୁହଁ, ବହୁତ ତାଠୁ ଉର୍ଦ୍ଧ୍ୱ ସଂଖ୍ୟାର ଲୋକେ ବିଶ୍ୱାସ ରଖନ୍ତି। ଏଇ ବିଶ୍ୱାସକୁ ପୁରା ଓଡ଼ିଶାବାସୀର ଧର୍ମ।
ଆପଣ ସେ ବିଶ୍ୱାସକୁ ରକ୍ଷା କରିପାରିଲେ କି ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର?
ନିଶ୍ଚିତ ରୂପରେ ନିଶ୍ଚିତ ରୂପରେ ଆମେ ରକ୍ଷା କରୁଛୁ। ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ପ୍ରଥମ ଥର ପାଇଁ 1912ରୁ ଏପର୍ଯ୍ୟନ୍ତ 2015 ପର୍ଯ୍ୟନ୍ତ ଯେଉଁ ନବକଳେବର ହେଉଛି।
ତ ମୁଖ୍ୟମନ୍ତ୍ରୀ କାହିଁକି ଆପଣ ଧନ୍ୟବାଦ ଦଉଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ଶୁଣିବାକୁ ପଡ଼ିବ ଟିକେ, 2 ମିନିଟ୍। 2015 ପର୍ଯ୍ୟନ୍ତ ଏତେ ନବକଳେବର ହେଲା, ନବକଳେବର କୌଣସି କଥା ଏବେ କୌଣସି ଗଣମାଧ୍ୟମ ବି କହିପାରିବେନି କ'ଣ ହେଇଛି କ'ଣ ନାହିଁ। କିନ୍ତୁ ବିଶ୍ୱ ଦରବାରରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଏଇ ଐତିହ୍ୟ, ଏ ପରମ୍ପରାର ଉପସ୍ଥାପନା କରିଛନ୍ତି, ବିଶ୍ୱକୁ ବ୍ରହ୍ମାଣ୍ଡକୁ ଆଣିକି ଓଡ଼ିଶାକୁ ପହଞ୍ଚେଇବାକୁ ଗୋଟେ ପ୍ରୟାସ କରିଛନ୍ତି।
ଜୁନ 15 ତାରିଖ ପରେ ଆପଣ ଏକଥା କହିପାରୁଛନ୍ତି?
40 କୋଟି ଲୋକଙ୍କ ଇଏ ଶୁଣନ୍ତୁ,
ବିଶ୍ୱକୁ ଆପଣ ବର୍ତ୍ତମାନ କଣ କହୁଛନ୍ତି?
ସେଇଟା ମୁଁ ଗୋଟେ କଥା
ଯୋଉ ମିଷ୍ଟ୍ରି ଫ୍ୟାକ୍ଟର, ଯୋଉ ରହସ୍ୟମୟ ରହସ୍ୟକୁ ନେଇ ନବକଳେବରର ଘଟ ପରିବର୍ତ୍ତନ ହୁଏ ଜୁନ 15 ତାରିଖ ରାତିରୁ, ଯୋଉ ବିଶ୍ୱାସ ଭଙ୍ଗ ହେଲା, ଯୋଉ ବିଶ୍ୱାସ ପ୍ରଭାବିତ ହେଲା, ତାକୁ ଆପଣ କେମିତି ଫେରେଇବେ ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛନ୍ତି?
ଆଜି ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ରାମଚନ୍ଦ୍ର ଦାସ ମହାପାତ୍ର ହୁଅନ୍ତୁ କି ବଳରାମ ଦାସ ମହାପାତ୍ର ହୁଅନ୍ତୁ କି ବିନାୟକ ଦାସ ମହାପାତ୍ର ହୁଅନ୍ତୁ, ସମସ୍ତେ ମାତ୍ର 4 ଜଣ ଦଇତାପତି ଯାଇକି ଘଟ ପରିବର୍ତ୍ତନ ହେଇଛି। ବିଧି ଯୋଉ ଭଳିଆ ହେବା କଥା, ନୀତି ଆଦର୍ଶ।
ତ ଆପଣ କେମିତି ଜାଣିଲେ ଚାରି ଜଣ ଯାଇଛନ୍ତି ବୋଲି?
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଖବର ଅଛି।
କଣ ଖବର ଅଛି?
4 ଜଣଙ୍କ ମଧ୍ୟରେ ଗୁପ୍ତ କିଏ ଯାଇଥିଲା ନାହିଁ, ସେଟା ତ କିଛି ଗୁପ୍ତ ନୁହଁ।
ତ ଗୁପ୍ତ ସେବାରେ କିଏ ଯାଇଥିଲା, କେତେବେଳେ ଯାଇଥିଲା, ଆପଣଙ୍କ ଚିଫ ଆଡମିନିଷ୍ଟ୍ରେଟର କହିପାରୁନାହାନ୍ତି, ଆପଣ କେମିତି କହିଲେ?
କିଏ ଯାଇଥିଲା ଶୁଣନ୍ତୁ, ମୁଁ କହୁଛି ତ, ଯିଏ 4 ଜଣ ଯାଇଥିଲେ ତାଙ୍କୁ ମନ୍ଦିର ପ୍ରଶାସନ ନାଇଁ, ଆପଣ ଭଲ ଠିକ କଥାଟା ଶୁଣିବାକୁ ଚାହାନ୍ତୁ।
ଓକେ ମ୍ୟାଡାମ ଲେଖାଶ୍ରୀ କ୍ୱିକଲି। ହଁ,
4 ଜଣଙ୍କ ନାଁ ମନ୍ଦିର ପ୍ରଶାସନ କ୍ଲିୟରଲି ଲେଖିଦେଇଥିଲା କୋଉମାନେ ଯିବେ ଘଟ ପରିବର୍ତ୍ତନ ପାଇଁ। ସେଇ 4 ଜଣ ଗଲେ। ଯୋଉଟା କହୁଥିଲେ ବୟୋଜ୍ୟେଷ୍ଠ ମାନେ ଯିବାକୁ ଚାହାନ୍ତି, ସେଇଥିପାଇଁ ଦୈତପତିମାନଙ୍କ ମଧ୍ୟରେ ଯାହା ବି ବଚସା ହେଇଥିଲା, କିନ୍ତୁ ସବୁ ନୀତି ଯୋଉଟା ଯେତେ ସେଇଠି ଫଲୋ କରିବା କଥା ସେଇଟା ଫଲୋ କରିକି ସେଇଠି ଘଟ ପରିବର୍ତ୍ତନ ହେଇଛି। ଓନ୍ଲି ବିଳମ୍ବ ହେଇଛି। ସେ ବିଳମ୍ବ ପାଇଁ ଆଜି ମନ୍ଦିର ପ୍ରଶାସନର ନାଇଁ, ଆଜି ମନ୍ଦିର ପ୍ରଶାସକ କହିଛନ୍ତି କି ଯଦି କୌଣସି ସେଇଥିରେ ଯୋଉ ଭ୍ୟାଲ୍ୟୁ ବେସ୍ଡ ଭ୍ୟାଲ୍ୟୁ ସିଷ୍ଟମରେ ଯୋଉ ପ୍ରକାର ନୀତି ମାନିକି ଚଳିବା କଥା, ଯଦି କିଏ ତା ଭିତରେ ଅବକ୍ଷୟ କରିଛି କି କିଏ ସେଟାକୁ ତର୍ଜମା କରିଛି, ଯୁକ୍ତି କରିକି ସମୟ ବିଳମ୍ବ କରିଛି, ତାକୁ କୈଫିୟତ ମଗାଯିବ, ସେଟା ସେ କହିଛନ୍ତି।
ତ ବିଳମ୍ବକୁ ଆପଣ ଗୁରୁତ୍ୱ ଦଉନାହାନ୍ତି। ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ମୁଁ ପୁରା ଦାୟିତ୍ୱର ସହିତ ଏ ମନ୍ତବ୍ୟ ରଖିବାକୁ ଚାହୁଁଛି।
ତ କିନ୍ତୁ
ଯଦି ସତରେ ଆପଣ ଆକୁ କଣ୍ଟେଷ୍ଟ କରିପାରିବେ ମୁଁ ଖୁସି ହେବି। ଆପଣଙ୍କ ମୁଖ୍ୟ ପ୍ରଶାସକଙ୍କର ଏବଂ ଓଡ଼ିଶା ପ୍ରଶାସନର କୌଣସି ଶକ୍ତି ନାହିଁ ଦଇତାପତିମାନଙ୍କୁ ଆପଣ ନିୟନ୍ତ୍ରଣ କରିପାରିବେ। ଆପଣ ଯଦି ନିୟନ୍ତ୍ରଣ କରିପାରିବେ ତାହେଲେ ରଥଯାତ୍ରା ବନ୍ଦ ହେଇଯିବ, ନବକଳେବର ଯାତ୍ରା ସେଇଠି ରହିଯିବ। ଏବଂ ଆପଣ କେବଳ ନୁହନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଅଛନ୍ତି, ମ୍ୟାଡାମ ଲେଖାଶ୍ରୀ ଅଛନ୍ତି। ପୁରା ଦାୟିତ୍ୱର ସହିତ ମୁଁ କହୁଛି, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ଲାଇନରେ ଆସିଲେଣି।
ଆପଣ ଗୋଟେ ପକ୍ଷର କଥା କହିଲା ଭଳିଆ ରହିକିରି କହୁଛନ୍ତି, କେବେ ଠିକ କଥା ନିରପେକ୍ଷ କଥା କହୁନାହାନ୍ତି।
ଦଇତାପତି ମାନେ ଚାହିଁଲେ ଓଡ଼ିଶାର ଭାବବେଗକୁ ପୁରା ହାଇଜାକ୍ କରିନେବେ। ସେମାନଙ୍କୁ ସବୁ ପ୍ରଶାସକ ସବୁ ସମୟରେ ଡରି ଆସିଛନ୍ତି ଏବଂ ଆପଣ ଡରିବାକୁ ବାଧ୍ୟ।
କେବେ ନୁହଁ, ଭୁଲ କଥା କହୁଛନ୍ତି ଆପଣ।
ଆପଣ ଯୋଉ କୈଫତ ମାଗୁଛନ୍ତି, ଏ
ଏଇଟା
ଶୁଣନ୍ତୁ, କୌଣସି ସେବେଳେ
କୈଫତରେ କୌଣସି ପ୍ରକାର ଯୁକ୍ତି ନାହିଁ।
ମୁଁ ଆପଣଙ୍କ କଥାରେ ବିଲକୁଲ ସହମତ ନୁହଁ।
ଓକେ,
ଗୋଟେ 1200 ଶତାବ୍ଦୀରୁ ଚାଲି ଆସିଛି ଜଗନ୍ନାଥ ସଂସ୍କୃତି ପରମ୍ପରା, ଏଇ ନୀତି
ଏବଂ ସବୁ ପ୍ରଶାସକ ମାନେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ରଙ୍କ ଭଳି ଦଇତାପତିଙ୍କୁ ଡରନ୍ତି ଏବଂ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଚାହିଁଲେ
ବିଲକୁଲ ନୁହଁ। ଏଇଟା ନିହାତି
ଶୁଣନ୍ତୁ, ଶୁଣନ୍ତୁ, ଶୁଣ
ଆପଣଙ୍କ ଭୋଟ ବ୍ୟାଙ୍କ ରାଜନୀତିକୁ ଗୋଟିଏ ଦିନରେ ବନ୍ଦ କରିଦେବେ।
ବିଲକୁଲ ନୁହଁ। ଜଗନ୍ନାଥ
ନାଇଁ, ଆପଣ
ଯଦି
ସଂସ୍କୃତିକୁ
ଭୁଲ କଥା
ରଥଯାତ୍ରା
ରାଜନୀତି
କହୁଛନ୍ତି ମନୋରଞ୍ଜନ ବାବୁ।
ପ୍ରଭାବିତ ହୁଏ କୌଣସି ସରକାର
ଏଇଟାକୁ
ଶୁଣନ୍ତୁ,
ରହିପାରିବନି ଓଡ଼ିଶାରେ।
ବିଲକୁଲ ରାଜନୀତିକରଣ କରାନଯାଉ।
ଆପଣ ଗୋଟେ ରାଜନୈତିକ ନେତା ଭଳିଆ ଭାଷଣ ଦଉଛନ୍ତି, ଆପଣ କଥା କହୁଛନ୍ତି, ଆପଣ ନିରପେକ୍ଷ କଥା କେବେ କହୁନାହାନ୍ତି, ଆପଣ ଧର୍ମ ଭାବନା ଭିତରେ କେବେ ନାହାନ୍ତି, ଆପଣ ସବୁ ସଦାବେଳେ ରାଜନୈତିକ କଥାବାର୍ତ୍ତା ଏଠି ଚଲେଇଛନ୍ତି।
ଏ ଧର୍ମ ଆଉ ରାଜନୀତି ଗୋଟିଏ ହେଇଯାଇଛି ଆଜି ଜୁନ 15 ତାରିଖ ରାତିରେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ଆଜି ମନୋରଞ୍ଜନ ଭାଇ, ମୁଁ କହିବାକୁ ଚାହୁଁଛି ଏଇଠି
ନାଇଁ, ଶୁଣନ୍ତୁ, ଆପଣ ପୁରା କହିଲି, ଆପଣ ଜାଣିନାହାନ୍ତି ଘଟ ପରିବର୍ତ୍ତନ କେତେବେଳେ କରାଯାଏ, ଆପଣ କେବେ ଜାଣିନାହାନ୍ତି।
ଘଟ ପରିବର୍ତ୍ତନ ମୁଁ ଜାଣିବାର ଅବକାଶ ନାହିଁ, କିନ୍ତୁ ଆପଣମାନେ ଯୋଉମାନେ ଜାଣିଛନ୍ତି ଏବଂ ଆମକୁ
କିଛି ଜାଣନ୍ତୁ, ଜାଣିବାର
ଏଇଟା
ବୁଝେଇଛନ୍ତି ରାତିରେ ହୁଏ ବୋଲି,
ଅବକାଶ ଅଛି। ଆପଣ
ବିନାୟକ,
ଆମେ ଦିନ 3ଟାରେ ଘଟ ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ହଉଛୁ ଯେ ହେଲା କେମିତି।
ଏଇଟା ଗୋଟେ ଗୁପ୍ତ ନୀତି। ଏ ଗୁପ୍ତ ନୀତି ବିଷୟରେ ଯାହାର ଜ୍ଞାତ ଅଛି ସେମାନେ ହିଁ ୟା ଉପରେ ବକ୍ତବ୍ୟ ରଖିପାରିବେ।
ଏ ଗୁପ୍ତ ନୀତି ରାତିରେ ହୁଏ କି ଦିନରେ ହୁଏ, ଏତେ ତ ମିନିମମ୍ ଧାରଣା ରହିଛି।
ସେଇଟା ଆଗରୁ ବି ଦିନରେ ହେଇଛି, ସେଇଟା ସେ କହୁଛନ୍ତି ନିଜେ ବିନାୟକ ଦାସ ମହାପାତ୍ର।
ମ୍ୟାଡାମ ଲେଖାଶ୍ରୀ କ୍ୱିକଲି ଆପଣଙ୍କ ମତାମତ। ହଁ,
ଆଜ୍ଞା, ଦେଖନ୍ତୁ, ଆମେ ଆଜି ଏଠି ଦିଟା ବିଶେଷ କଥା ଚର୍ଚ୍ଚା କରିବା ପାଇଁ ଏକାଠି ହେଇଛେ।
ଅଣସର ଘର ସଦାବେଳେ ଆଲୁଅର କୌଣସି ପ୍ରକାର ଆଲୋକ ତା ଭିତରେ ପ୍ରବେଶ କରେ ନାହିଁ, ସଦାବେଳେ ଅଣସର ଘର ଅନ୍ଧାର।
ଚାରିଟା ଦ୍ୱାର ବନ୍ଦ ଥାଏ,
ତ ଦିନ ଥାଏ କି ହଉ କି ରାତି ହଉ, ମନ୍ଦିର ଭିତରେ ତ ସବୁବେଳେ ଅନ୍ଧାର ଥିବ। ତେଣୁ ବାହାର ଲୋକଙ୍କ ପାଇଁ ଦିନ କି ରାତି, ଆଉ ଯୋଉମାନେ ଭିତରେ ରହିଲେ ସେମାନେ ଯେକୌଣସି ମତେ କାମ କରିପାରିବେ, ଆପଣଙ୍କ ପାଇଁ ଦିନଟା ବି ରାତି।
ନାଇଁ, ଯେତେବେଳେ ନୀତି ନିର୍ଘଣ୍ଟ ହେଲା, ମାସେ ପୂର୍ବରୁ ସିଦ୍ଧାନ୍ତ ସରିଛି ଯେ ରାତିରେ ହିଁ ଘଟ ପରିବର୍ତ୍ତନ ହବ। ସମସ୍ତେ ବାହାରିକିରି କହିଛନ୍ତି ମିଡିଆରେ ରାତିରେ ଘଟ ପରିବର୍ତ୍ତନ ହବ, କିନ୍ତୁ ଆଜି କେମିତି ଏଭଳି ଦିନରେ ହେଇଗଲା ବୋଲିକିରି ପୁନରାୟ ନିଜକୁ ପରିବର୍ତ୍ତନ କରିଦଉଛନ୍ତି, ଏଇଟା ସବୁଠୁ ଆଶ୍ଚର୍ଯ୍ୟ।
ଓକେ ମ୍ୟାଡାମ ଲେଖାଶ୍ରୀ quickly.
ନାଇଁ, ଆପଣ କେମିତି ନାଇଁ, ଆପଣ କେମିତି ଜାଣିଲେ ଦିନରେ ହେଇଗଲା ବୋଲି?
ପୂର୍ବରୁ ନୀତି ନିର୍ଘଣ୍ଟ ହେଇଛି।
ଆପଣଙ୍କୁ କିଏ କହିଲା ଦିନରେ ହେଇଗଲା ବୋଲି?
ନାଇଁ, ପୂର୍ବରୁ ନୀତି ନିର୍ଘଣ୍ଟ ହେଇଛି।
ଆପଣଙ୍କୁ ଶୁଣନ୍ତୁ, ଆମେ ଶୁଣନ୍ତୁ, ବ୍ରହ୍ମ ଉପରେ ଆମେ କୌଣସି ସତ୍ୟ କଥା କହିବୁ ନାହିଁ ଆପଣଙ୍କୁ କି ଗଣମାଧ୍ୟମ କାହାକୁ।
ଆପଣମାନେ ହିଁ ବାହାରିକିରି କହିଛନ୍ତି। ନାଇଁ, ଆପଣମାନେ ହିଁ କହିଛନ୍ତି ରାତିରେ ଘଟ ପରିବର୍ତ୍ତନ
ଆମେ ଯେତେବେଳେ କହିବୁ
ଆମେ ଯୋଡ଼ିଏ
ହବ।
ନାହିଁ। ନାଇଁ, ଆପଣ ଜାଣିନାହାନ୍ତି ସେ ବିଷୟରେ
ଜିନିଷ ଏଇଠି
ନାଇଁ, ସବୁ
କିଛି, ଆପଣ
ଆଲୋଚନା,
ଆମେ ପେପର କାଟିକିରି ରଖିଛୁ, ଆମେ ବି ମିଡିଆରେ କହିଛୁ,
ଜାଣିନାହାନ୍ତି। ଆପଣଙ୍କୁ ମୁଁ ଶୁଣନ୍ତୁ, ଆପଣଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଆସନ୍ତୁ ମନ୍ଦିରରେ ବସିବା, ଆସନ୍ତୁ ଦୈନିକ ପଞ୍ଜିକା ଦେଖିବା।
ଆମେ ମିଡିଆରେ ଦେଖିଛୁ।
ଆପଣ ତ ମୋ ସାଙ୍ଗରେ ସଦାବେଳେ ଯୋଗସୂତ୍ରରେ ଅଛନ୍ତି, ଆପଣ ଆଗ ପଞ୍ଜିକା ଦେଖିବାକୁ ଆସନ୍ତୁ, ତାପରେ ଜାଣିବେ।
Okay quickly madam.
ଯୋଡ଼ିଏ ନୀତି ଉଲ୍ଲଂଘନ ହେଇଛି ବୋଲି ଆମେ ଆଜି ଏଇ ଚର୍ଚ୍ଚାକୁ ଆସିଛେ ଏଇଠି।
କିନ୍ତୁ ମୁଁ କହିବିନି କୋଉ ସମୟରେ ହେଇଛି, ଆପଣ ଆସନ୍ତୁ ଆଗ।
ଗୋଟେ ହେଲା ଯେ ଘଟ ପରିବର୍ତ୍ତନ ରାତି
ନୀତି ବିଳମ୍ବ ଦଇତାପତିଙ୍କ ସକାଶେ ହେଇନାହିଁ। ଶୁଣ, ଦଇତାପତି ତାଙ୍କ କାର୍ଯ୍ୟ କରିଛନ୍ତି।
ଅଧରେ ହୁଏ ଆଉ ପୁରା ଅନ୍ଧାର କିଟିକିଟି ଅବସ୍ଥାରେ ହୁଏ।
ଶୁଣନ୍ତୁ ମ୍ୟାଡାମ, ନୀତି ବିଳମ୍ବ ଦଇତାପତିଙ୍କ ସାଙ୍ଗରେ ହେଇନାହିଁ।
ଦ୍ୱିତୀୟ କଥା ହୁଏ ଯେ ବ୍ରହ୍ମ ପରିବର୍ତ୍ତନ ବେଳେ କେହି ଦୁଇ ପତି ମହାପାତ୍ର ଏବଂ ଯୋଉ ଅଛନ୍ତି ବାଡ଼ଗ୍ରାହୀ ଚାରି ଜଣ, ଏମାନଙ୍କୁ ଛାଡ଼ିଦେଲେ ଆଉ କେହି ଦର୍ଶନ କରିବା କଥା ନୁହେଁ, ଅନୁଚିତ।
ବାଡ଼ଗ୍ରାହୀ 4 ଜଣ ହିଁ ଥିଲେ।
କିନ୍ତୁ ମୁଁ ଏଇଠି କହିବାକୁ ଚାହୁଁଛି ଗୋଟେ ଛୋଟ ଜିନିଷ। ଆପଣ ଦେଖନ୍ତୁ, ନବକଳେବର ଇସ୍ୟୁ ଯେବେଠୁ ଉଠିଲାଣି ସେବେଠୁ ବିବାଦରେ କେବଳ ମନ୍ଦିର ପ୍ରଶାସନ ନୁହନ୍ତି, ରାଜ୍ୟ ସରକାର ନୁହନ୍ତି, ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ବି ସେମାନେ ଘୋଷାଡ଼ି ନେଇଛନ୍ତି ବିବାଦ ଭିତରକୁ। ପ୍ରଥମେ ଏଇ ପୁରା ଏଣ୍ଟାୟାର ଯୋଉ ଡ୍ରାମା ଚାଲିଛି, ଦୁଃଖର ବିଷୟ ହେଲା ଏଇଟା ଗୋଟେ ଗୁପ୍ତ ନୀତି, କିନ୍ତୁ ଗୁପ୍ତ ନୀତିର ଚର୍ଚ୍ଚା କରିବା ପାଇଁ ଆମେ ଆଜି ସବୁ ଏଇଠି ଓପନଲି ଚର୍ଚ୍ଚା କରୁଛୁ ଗୋଟେ ଗୁପ୍ତ ନୀତି ମହାପ୍ରଭୁଙ୍କର।
ନାଇଁ, ଶୁଣନ୍ତୁ, ବିବାଦ ଭିତରୁ ମହାପ୍ରଭୁ କେହି ଭିଡ଼ି ନାହାନ୍ତି। ଆପଣ ଏମିତି ସେଭଳି କଥା କୁହନ୍ତୁନି। ଜଗନ୍ନାଥ ମହାପ୍ରଭୁ କେହି ବିବାଦ ଭିତରକୁ ଟାଣନ୍ତି ନାହିଁ।
ଆମେ ଜାଣିଛୁ ଯେ ଶଙ୍କରାଚାର୍ଯ୍ୟ, ଯେ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ, ସିଏ ଏ ସବୁର ତତ୍ତ୍ୱାବଧାନ କରିବେ ଏବଂ ତାଙ୍କର ଦିଗ୍ଦର୍ଶନରେ ନବକଳେବର ମଧ୍ୟ ହବ, ରଥଯାତ୍ରା ମଧ୍ୟ ହେଇ ଆସୁଥିଲା, ଏଇଟା ହଉଛି ପରମ୍ପରା। କିନ୍ତୁ ଦେଖନ୍ତୁ ବିଗତ କିଛି ଦିନ ଭିତରେ କେମିତି ଶଙ୍କରାଚାର୍ଯ୍ୟଙ୍କୁ ରାଜନୀତି କରାହେଇକିରି, ଦିବ୍ୟସିଂହ ମିଶ୍ର କହିଲେ ଧର୍ମ ଆଉ ରାଜନୀତି ବିଷୟରେ, ମୁଁ କହୁଛି ଏଇଠି ଧର୍ମ ଭିତରେ କେମିତି ରାଜନୀତିକୁ ପୂରେଇକି ଆପଣ ଶଙ୍କରାଚାର୍ଯ୍ୟଙ୍କୁ ବାହାରେ ରଖିଛନ୍ତି,
ନବକଳେବର ପ୍ରୋସେସରୁ ଆଉଟ୍ କରିଦେଇଛନ୍ତି।
ଅପମାନିତ କରିଛନ୍ତି ଏବଂ ତାଙ୍କର ସହଯୋଗ ଆଉ ତାଙ୍କର ତତ୍ତ୍ୱାବଧାନରେ ଯୋଉ ଜିନିଷ ହବା କଥା,
ତ ଶଙ୍କରାଚାର୍ଯ୍ୟ ଅପମାନିତ ହେଇଛନ୍ତି ବୋଲି ନବକଳେବର ଡିଲେ ହଉଛି।
ନିଶ୍ଚିତ ଭାବରେ, କାରଣ ଶଙ୍କରାଚାର୍ଯ୍ୟ ପ୍ରତ୍ୟେକ ନୀତି ନିୟମ ତାଙ୍କ ପାଖରେ ପୁରା ବିଧିବଦ୍ଧ ଭାବରେ ରହି ଆସିଛି ପୂର୍ବ କାଳ। ଆଜି ବିନାୟକ ଦାସ ମହାପାତ୍ର କଥା କହୁଛନ୍ତି, ତାଙ୍କ କଥାରେ କେତେ ସତ ସତ ଅଛି, ଆମେ ମାନେ ତାଙ୍କୁ କ୍ୱେଶ୍ଚିନ୍ କରୁଛୁ। କିନ୍ତୁ ଯଦି ଶଙ୍କରାଚାର୍ଯ୍ୟ ଏ କଥା କହିଥାନ୍ତେ ତାହେଲେ ଆମେ ହୁଏତ ନୁହଁ, ନିଶ୍ଚିତ ଭାବରେ ଆମେ ଭାବିଥାନ୍ତୁ ଯେ ଏଇଟା ସତ କଥା ସେ କହୁଛନ୍ତି ବୋଲି। ତାପରେ ଦେଖନ୍ତୁ କଣ କଲେ ନା, ଜଣେ ବିଶିଷ୍ଟ ରାଜନେତାଙ୍କୁ କ୍ୟାବିନେଟ ମିନିଷ୍ଟର ପାହ୍ୟା ଦେଇକରି କଲେ, ସିଏ ହେବେ କଣ ନା ନବକଳେବରର ତତ୍ତ୍ୱାବଧାନ କରିବେ ସିଏ। ତାପରେ ଆପଣ ଜାଣିଛନ୍ତି ଆପଣଙ୍କ ଏଣ୍ଡାଉମେଣ୍ଟ ଯୋଉଟା ଦେବୋତ୍ତର ବିଭାଗ ରହିଛି, ତାର ହେଡ୍ ହଉଛନ୍ତି ଆଇନ ମନ୍ତ୍ରୀ, ସ୍ୱୟଂ ଆଇନ ମନ୍ତ୍ରୀ, ସିଏ ମଧ୍ୟ ବିବାଦ ଅତୀତରେ ସୃଷ୍ଟି କରିଛନ୍ତି କହିକିରି ଯେ ଶଙ୍କରାଚାର୍ଯ୍ୟଙ୍କର ଏଥିରେ କିଛି ରୋଲ ନାହିଁ, ଆଉ ଏଇ ଯୋଉ ସବୁ ଘଟଣା ଘଟିଲା ସେଇଥିରେ ସେ ମଧ୍ୟ ଏଇଠି ସାଇଲେଣ୍ଟ ରହୁଛନ୍ତି। ଏଇ ସବୁ ଜିନିଷ ଦେଖାଉଛି। ପୁଣି ମଝିରେ ତା ଭିତରେ ଯୋଡ଼ିଏ ବରିଷ୍ଠ ଆଇଏଏସ୍ ଅଫିସର, ଯୋଡ଼ିଏ ବରିଷ୍ଠ ଆଇଏଏସ୍ ଅଫିସର ମଧ୍ୟ ୟା ଭିତରେ ପଶିଛନ୍ତି।
ତ କଣ ପଏଣ୍ଟ ଆପଣଙ୍କର ମ୍ୟାଡାମ ଲେଖାଶ୍ରୀ?
ମୁଁ କହୁଛି ଧର୍ମ କାମରେ ଆଇଏଏସ୍ ଅଫିସର ମାନଙ୍କର କାମ କଣ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ରାଜ୍ୟ ପ୍ରଶାସନ ଯୋଉ ୱେରେ ଏଣ୍ଟାୟାର ନବକଳେବର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଇସ୍ୟୁକୁ ହ୍ୟାଣ୍ଡେଲ କରିଛି, ଏଇଟା ତାଙ୍କର ଅପାରଗତା ଓ ବିଫଳତା ଦର୍ଶାଉଛି।
ତ ବ୍ରହ୍ମ ପରିବର୍ତ୍ତନ ରାଜ୍ୟ ସରକାର କରନ୍ତି କି ମ୍ୟାଡାମ ଲେଖାଶ୍ରୀ?
ସେମାନେ କମ୍ପ୍ଲିଟଲି ଅନଏବଲ ହେଇଛନ୍ତି ଟୁ ହ୍ୟାଣ୍ଡେଲ ଦୈତାପତି। ନାଇଁ, ସେମାନେ ଦୈତାପତି ମାନଙ୍କୁ ହ୍ୟାଣ୍ଡେଲ କରିପାରୁନାହାନ୍ତି। ଦୈତାପତି ମାନେ ମନ ମୋଟିଆ ବିହେଭ କରୁଛନ୍ତି ଏବଂ ମନ ଇଚ୍ଛା ବିହେଭ କରିକିରି ଯୋଉ ଘଟଣା ଘଟିବା କଥା ରାତିର ଗୋପନ ଅନ୍ଧାର ଭିତରେ ଅତି ଗୋପନରେ, ତାକୁ ଏବେ ଗୋଟେ ସେଟା ଗୋଟେ ସର୍ବ ପୃଥିବୀର ସବୁ ଜାଗାରେ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ଅଛି।
ସମୟରେ ନବକଳେବର କରୁଛନ୍ତି, ତାଙ୍କ ସମୟରେ ଠିକ ଭାବରେ ସମସ୍ତ କାର୍ଯ୍ୟ ହବ।
ସେଇଟା ହଉଛି ସବୁଠୁ ଦୁଃଖର ବିଷୟ ହଉଛି ଏଇଟା ହଉଛି ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଓଡ଼ିଆ ପ୍ରାଣ, ଓଡ଼ିଆ ଜୀବନର ପ୍ରାଣବିନ୍ଦୁ।
ଆପଣ ୟା ତା ବିଷୟରେ କାହିଁ ବକା?
ତ ବିନାୟକ ଦାସ ମହାପାତ୍ରଙ୍କୁ ଆପଣ ଗୋଟେ କଥା ପଚାରି ପାରିବେ କି?
ଆଉ
ସେ କହିବା ପାଇଁ ଚାହୁଁଛନ୍ତି କିଛି ଗୁପ୍ତ ନୀତିରେ କିଛି ପରିବର୍ତ୍ତନ ହେଇନି।
ମୁଁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ପଚାରିବି, ଏଇଟା ଗୋଟେ କହିବାଟା ମାନେ ଏଇଟା ହାସ୍ୟାସ୍ପଦ କହିବାଟା ଯେ କିଛି ବିଭ୍ରାଟ ହୋଇନାହିଁ, କାରଣ ବାରମ୍ବାର ଗଣମାଧ୍ୟମରେ ଏବଂ ଅନ୍ୟାନ୍ୟ ଯାହା ସବୁ, କେବଳ ଗଣମାଧ୍ୟମ ନୁହଁ, ଯାହା ଆମେ ମଧ୍ୟ ଟିକେ ବହୁତ ପୁରାଣ ପଢିଛୁ ଆଉ ଯେତେ ରିସର୍ଚ୍ଚ ଡକ୍ୟୁମେଣ୍ଟ ଅଛି ସବୁ କହୁଛି। ଆପଣ ଦେଖନ୍ତୁ, ଏଇଠି ଗୋଟେ ବହି ମଧ୍ୟ ବଡ ଭାଇ ଧରିକି ଆସିଛନ୍ତି ନବକଳେବର ଉପରେ ଏବଂ ବ୍ରହ୍ମ ପରିବର୍ତ୍ତନ ଉପରେ। ସେଇଟା ରାତିର ଅନ୍ଧାରରେ ଅତି ଗୋପନରେ ହୁଏ। ସେଠି ପତି ମହାପାତ୍ର ଏବଂ ଚାରୋଟି ବାଡ଼ଗ୍ରାହୀଙ୍କ ଛଡା ଆଉ କେହି ରହିବା ଉଚିତ ନୁହଁ। ସେଠି ଇଭେନ୍ ଯୋଉ ତିଆରି ହୁଏ ଜଗନ୍ନାଥଙ୍କ ମୂର୍ତ୍ତି, ସେଥିରେ ଦେଖିବା କଥା ତ ନୁହେଁ ଅନ୍ୟମାନେ, ଇଭେନ୍ ଶୁଣିବା କଥା ବି ନୁହେଁ ଅନ୍ୟମାନେ। ତେଣୁ ଏଇସବୁ ଜିନିଷ ୟା ଭିତରେ ଅନ୍ୟ ଦୈତାପତି ପଶିଲେ କେମିତି?
ତ ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ନାଇଁ, ମୋର ପଚାରିବା କଥା ଯେ ଦୈତାପତି
ଦଇତାପତିଙ୍କୁ ଦାୟୀ କରୁଛନ୍ତି ନା ସରକାରଙ୍କୁ ଦାୟୀ କରୁଛନ୍ତି?
ନିଶ୍ଚିତ ଭାବରେ ସରକାର, କାରଣ ସରକାର ହିଁ ୟାରି ଭିତରେ ନାଇଁ, ସରକାର ପ୍ରଶାସନଟା ନେଇଯାଇଛନ୍ତି ନିଜ ହାତକୁ।
ସେ ସରକାରଙ୍କୁ ହିଁ ଦାୟୀ କରିବେ।
ମ୍ୟାଡାମ ଲେଖାଶ୍ରୀ, ମୋର ସିଧା ପ୍ରଶ୍ନ ଆପଣଙ୍କୁ, ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ଯଦି ଓଡ଼ିଶାରେ ଥାନ୍ତା ବି ଦଇତାପତିଙ୍କୁ ଆପଣ ବି କଣ୍ଟ୍ରୋଲ କରିପାରି ନଥାନ୍ତେ, କାରଣ ଦଇତାପତିଙ୍କ ହାତରେ ମନ୍ଦିର ଆଡମିନିଷ୍ଟ୍ରେସନ ଅଛି ବର୍ତ୍ତମାନ ସମୟରେ ନବକଳେବର।
ଶୁଣନ୍ତୁ ମନୋରଞ୍ଜନ ବାବୁ, ଆପଣ ଗୋଟେ ଶୁଣନ୍ତୁ, ଗୋଟେ ଶସ୍ତା, ଶୁଣନ୍ତୁ, ଶସ୍ତା ଲୋକପ୍ରିୟତା କଥା କୁହନ୍ତୁନି।
ଶୁଣନ୍ତୁ, ମୋର ଏଇଠି ଗୋଟେ କଥା କହିବାର ଅଛି ଯେ ଯେତେବେଳେ ଜଗନ୍ନାଥଙ୍କର କାମ ହଉଛି ସେତେବେଳେ ଆମର ଦାୟିତ୍ୱ ସମସ୍ତଙ୍କୁ ନେଇକି ଯିବା ଏକାଠି।
ଦଇତାପତି କେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ବିଶୃଙ୍ଖଳା କରିନାହାନ୍ତି।
ସେ ଦୈତାପତି
ହଜାର
ସେଇ କାମ ହିଁ
ମାନଙ୍କର ବି
ହଜାର ବର୍ଷ
ସରକାର କରୁଛନ୍ତି,
ରୋଲ ରହିଛି, ସେବାୟତ ମାନଙ୍କର
ମହାପ୍ରଭୁଙ୍କର ରଥଯାତ୍ରା ହୁଏ,
ସାଙ୍ଗରେ ନେବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ନେଇପାରୁନାହାନ୍ତି।
ବି ରୋଲ ରହିଛି,
ସେ ତ ଗଣେଶ୍ୱର ବେହେରା, ସେ ତ ଗଣେଶ୍ୱର ବେହେରା ଗୋଟେ ପର୍ଟିକୁଲାର ଆନ୍ସର ମୁଁ ଚାହିଁବି।
ନାଇଁ ସମସ୍ତଙ୍କୁ ନେଇକି ଚାଲିଥାନ୍ତେ। ଏଇ ନାଇଁ, ଯାହା କରିଛନ୍ତି ସରକାର ଏଇଥିପାଇଁ ଦୋଷୀ, କାରଣ ସରକାର ଦୁଇଟି ଦୈତାପତି ଗ୍ରୁପଙ୍କ ଭିତରେ ଲଢେଇ କରେଇଛନ୍ତି, ରାଜନୀତି ଖେଳିଛନ୍ତି, ଜଣଙ୍କୁ ଉପରେ ଦେଖେଇଛନ୍ତି, ଜଣଙ୍କୁ ନିଚା ଦେଖେଇଛନ୍ତି। ତେଣୁ ଏଇ ଯୋଉ ରାଜନୀତିକ ଫନ୍ଦ ଭିତରେ ସରକାର ନିଜେ ପଡିଛନ୍ତି ଆଜି।
ସରକାର କାହିଁକି ରାଜନୀତି କରିବେ? ଦୈତାପତିଙ୍କ ଭିତରେ ରାଜନୀତି
ଏଇଟା ରାଜନୀତିରୁ ଉର୍ଦ୍ଧ୍ୱରେ ରଖାଯାଉ। ଭାରତୀୟ ଜନତା ପାର୍ଟିର ଏଭଳିଆ ବକ୍ତବ୍ୟ ସେମାନେ ଆଗରୁ ବି ରଖିଛନ୍ତି, କିନ୍ତୁ ଏଇଟା ନିହାତି ଭୁଲ। ଜଗନ୍ନାଥ ସଂସ୍କୃତି ପରମ୍ପରାର କଥା ହେଲାବେଳେ ଆମେ ବିଲକୁଲ ରାଜନୀତି କରିବା କଥା ନୁହଁ। ଆପଣମାନଙ୍କ ଜାନକାରୀ ପାଇଁ ମୁଁ କହିବାକୁ ଚାହୁଁଛି, ବିନାୟକ ଦାସ ମହାପାତ୍ର
ମୁଁ ଭାବୁଛି ଆଜି ମୁଖ୍ୟମନ୍ତ୍ରୀ ଆସିକି ୟା ଉପରେ ଗୋଟେ ବକ୍ତବ୍ୟ ଦିଅନ୍ତୁ, ମନ୍ତବ୍ୟ ଦିଅନ୍ତୁ, ଏଭଳି ଅଘଟଣ କଣ ପାଇଁ ଘଟିଲା।
କିଛି ଅଘଟଣ ଘଟିନି।
ଏବେ ଆପଣ କହିପାରିବେନି ଯେ ଏଇଟା ଦୈତାପତି
ତ
ଆଜି ମୋର ଗୋଟେ ବିନମ୍ର ନିବେଦନ,
ମାନେ କଣ ଆନ୍ସର ଦେବେ,
ଆପଣ ବି
କୌଣସି ଅଘଟଣ ଘଟି ନାହିଁ।
ମୁଖ୍ୟମନ୍ତ୍ରୀ ଦେବା କଥା।
ଦୈତାପତିଙ୍କ ସହିତ ଏକମତ,
ମୋ
ଆପଣ ସେମାନଙ୍କୁ
କିଛି ଅଘଟଣ ଘଟିନି।
ଦୈତାପତିଙ୍କ ଏକମତ ନୁହଁ, ସତ୍ୟ କଥା କହିବାର
ଶୁଣ, ଆପଣ କେତେ ଜଣ ରାଜନୈତିକ ଲୋକ ଏ କାମ
ଆଇନ ମନ୍ତ୍ରୀ ଆସିକି କୁହନ୍ତୁ
ଧୈର୍ଯ୍ୟ ରଖିବାର ଦରକାର,
କରୁଛନ୍ତି।
କଣ ହେଲା, ଆଇନ ମନ୍ତ୍ରୀ କଣ
କୌଣସି ଅଘଟଣ,
ସତ୍ୟ ଶୁଣିବାର ଧୈର୍ଯ୍ୟ
ପାଇଁ ନୀରବ
କୌଣସି
ରଖିବାର ଦରକାର।
ରହିଛନ୍ତି?
ବିଶୃଙ୍ଖଳା ଘଟାଯାଇ ନାହିଁ।
ଆଇନ ମନ୍ତ୍ରୀ କଣ ପାଇଁ ନୀରବ ରହିଛନ୍ତି?
ଆଜି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ମାତ୍ର ଚାରିଟି ବାଡ଼ଗ୍ରାହୀ ସେମାନେ ରହିଲେ ବ୍ରହ୍ମ ପରିବର୍ତ୍ତନ ବିଷୟରେ। ଯେଉଁମାନେ ବାକି ଦୈତାପତି ମାନେ ଯୋଉ ଜାଗାରେ ରହିବା କଥା, ଆଜି ବିନାୟକ ଦାସ ମହାପାତ୍ରଙ୍କୁ ଆପଣ ପଚାରିବେ, ସେମାନେ ତାଙ୍କ ସ୍ଥାନରେ ଥିଲେ। ଖାଲି ବିଳମ୍ବ ହେଲା। ଏଇଟା କ'ଣ ପ୍ରଥମ ଥର ବିଳମ୍ବ ହେଇଛି? ଆଗରୁ ବି ନବକଳେବରରେ ବିଳମ୍ବ ହେଇଛି।
ବିଳମ୍ବ ଘଣ୍ଟେ ଦି ଘଣ୍ଟା ହେଇନି, କେତେ ସମୟ ବିଳମ୍ବ ହେଇଛି ଆପଣ ଦେଖନ୍ତୁ।
ଏକ ସେକେଣ୍ଡ, ଏକ ସେକେଣ୍ଡ, ୟା ଆଗରୁ ବି ବିଳମ୍ବ ହେଇଛି। ନୀତିରେ କ'ଣ ବିଳମ୍ବ ହେଇନି? ଭୋଗ ରାତିରେ ଉଠେନି କି?
18 ଘଣ୍ଟା ଯାକେ ମନ୍ଦିର ଭିତରୁ କିଛି ସୂଚନା ଆସିଲା ନାହିଁ।
ଭୋଗ ଦିନରେ ଯୋଉଟା 2ଟା ବେଳେ ଉଠିବା କଥା, 4ଟା ବେଳେ ଉଠୁନି କି? ନୀତି ହେଇଛି।
ଶୁଣନ୍ତୁ,
18 ଘଣ୍ଟା ଯାକେ ମନ୍ଦିର ଭିତରୁ
ଏ ବର୍ଷ
ଆପଣ କିଛି ଜାଣିନାହାନ୍ତି।
କିଛି ସୂଚନା ଆସିଲାନି, ଆପଣ ତାର
ଶୁଣନ୍ତୁ,
ବିଶ୍ୱକର୍ମା ସେବାୟତ ମାନଙ୍କର
ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, 96 ମସିହାରେ, 1996 ମସିହାରେ
କ୍ଷୟ ପଡ଼ିଲା, ବିଶ୍ୱକର୍ମା ସେବାୟତ ମାନଙ୍କୁ କମ ସମୟ ମିଳିଲା, କୋଇଲି
କୋଟି କୋଟି
ଅପରାହ୍ନ 4 ଘଣ୍ଟା
ବୈକୁଣ୍ଠରେ
କୋଟି କୋଟି ଜଗନ୍ନାଥ
ସମୟରେ ଦୁଆର ଫିଟିଥିଲା।
ମହାଯଜ୍ଞ ସମୟ ଅଧିକ ନେଲା।
ଭକ୍ତ ଅନେଇକି
ଓକେ,
କଣ ଜାଣିଛନ୍ତି ଆପଣ ସେ
ରହିଛନ୍ତି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କ୍ୱିକଲି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ବିଷୟରେ? ଆପଣ ଟିକେ, ଆପଣ ଶୁଣନ୍ତୁ, ଆପଣଙ୍କର ସେ ବିଷୟରେ ଜ୍ଞାନ ନାହାନ୍ତି। ଆପଣ ରାଜନୈତିକ ଚିନ୍ତାଧାରାରେ ପଶିବେ। ଆପଣ କୁଆଡେ କହିବେ ଧର୍ମଶାସ୍ତ୍ର ବ୍ରହ୍ମ କଣ, ୟା ଉପରେ ଆଲୋଚନା କରିବାର ଆପଣଙ୍କର ଜମା ଯୋଗ୍ୟ ନାହିଁ।
ତ ବ୍ରହ୍ମ କେବଳ ଦୈତାପତି ମାନେ ଜାଣିଛନ୍ତି, ଆମମାନେ କିଛି ଜାଣିପାରିବୁନି?
ଆପଣ ଆଉ ସେଠି ଆଲୋଚନା କରନ୍ତୁ ନାହିଁ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର,
ମୁଁ ଜାଣିବା ଭିତରେ ଭଗବାନ ଜଗନ୍ନାଥ ମହାପ୍ରଭୁ, ଶୁଣନ୍ତୁ, ଭକ୍ତ ଭଗବାନର ସମ୍ପର୍କ ଯାହା, ମୋର ଜଗନ୍ନାଥଙ୍କ ସହିତ ସେଇ ସମ୍ପର୍କ।
ମୁଁ ତ କହୁଛି ଏକମାତ୍ର ଦୈତାପତି ବ୍ରହ୍ମ କଥା ଜାଣିଛନ୍ତି, ବ୍ରହ୍ମ କଥା କେହି ଜାଣିନାହାନ୍ତି। କଣ ବ୍ରହ୍ମ କଣ କେହି କହିପାରିବେନି।
ଏଣ୍ଡ ମୁଁ ଭାବୁଛି ଯେ ମୋର ବି ପଚାରିବାର ଅଧିକାର ରହିଛି।
ଆମେ ବ୍ରହ୍ମ କେତେବେଳେ ଚେଞ୍ଜ ହେଇଛି, କଣ ହେଇଛି, ଆମେ କାହାକୁ କହିବୁ ନାହିଁ, କାହିଁକିନା ସେଇଟା ଅତ୍ୟନ୍ତ ଗୁପ୍ତ ଜିନିଷ।
ତ ଏଇଥିପାଇଁ କହିବେନି କାରଣ ଆପଣ ଡେରିରେ କରିଛନ୍ତି। ଏଇଥିପାଇଁ କହିବେନି କାରଣ କହିଲେ ଆପଣ ଧରା ପଡ଼ିଯିବେ, ଓଡ଼ିଶା ଲୋକ ଆପଣଙ୍କୁ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବେ।
ନାଇଁ ନାଇଁ, ଡେରିରେ କରିଛି କହିବି। ଶୁଣନ୍ତୁ, ଶୁଣନ୍ତୁ, ଦେଉଳ ପଞ୍ଜିକା ଆଗ ଦେଖି ଦିଅନ୍ତୁ।
ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି ଦର୍ଶକ ମାନଙ୍କୁ, ଆମେ ଜାଣିଛୁ ଯେ ଦୈତାପତି ମାନେ ମଧ୍ୟ ଆଣ୍ଡ୍ରଏଡ ଫୋନ ନେଇକି ଯାଉଛନ୍ତି ମନ୍ଦିର ଶ୍ରୀମନ୍ଦିର ଭିତରକୁ, ଏବଂ ଯେ ବ୍ରହ୍ମ ପରିବର୍ତ୍ତନ ସମୟରେ ତା ଭିତରେ ଆଣ୍ଡ୍ରଏଡ ଫୋନ ମଧ୍ୟ ନେଇକି ଯାଇଛନ୍ତି।
ମନ୍ଦିର ପଞ୍ଜିକା ଦେଖିକି କୁହନ୍ତୁ ଡେରି କାହାର ହେଇଛି। ଆପଣ ଆଗ ପଞ୍ଜିକା ଦେଖିବେ, ତାପରେ ଆସି ପଚାରିବେ କାହାର ସେ ବିଶୃଙ୍ଖଳା ହେଇଛି। କୌଣସି ବିଶୃଙ୍ଖଳା ହେଇନି, ସମସ୍ତ ଜିନିଷ ଠିକ ଭାବରେ ହେଇଛି।
ମୁଁ ସରପ୍ରାଇଜ ହେବିନି ଯଦି ଅଳ୍ପ ଦିନ ଭିତରେ ଆପଣ ମଧ୍ୟ ତାର ଫୁଟେଜ ଦେଖିବେ, ବ୍ରହ୍ମ ପରିବର୍ତ୍ତନର ଫୁଟେଜ ଦେଖିବେ କି ସିଏ।
ଏଇଟା ନିହାତି ଭୁଲ ହବ। ଏଇ କଥାଟା କହିବାର ତ ନିହାତି ଭୁଲ ହବ। କାହିଁକି ଆମେ ଦେଖନ୍ତୁ, ଗୋଟେ ସଂସ୍କୃତି, ଗୋଟେ ପରମ୍ପରା ଓଡ଼ିଶାର, ତା ବିଷୟରେ ଚର୍ଚ୍ଚା କରୁଛୁ। ଆମେ ମନ ଇଚ୍ଛା କିଛି କହିବା କଥା ନୁହଁ।
ଆପଣ ମନ ଇଚ୍ଛା ବିଲକୁଲ ନୁହେଁ,
କାହିଁକି ସେଟା ହେଇପାରେ ଆଣ୍ଡ୍ରଏଡ
ଓକେ
ଆପଣ 18 ଘଣ୍ଟା ଡିଲେ କରିଛନ୍ତି ବ୍ରହ୍ମ ପରିବର୍ତ୍ତନ, ଆପଣ ସେଇଟାକୁ ଏକ୍ସପ୍ଲେନ କରନ୍ତୁ
ଫୋନ ସେ ଭିତରେ ଥିଲା ନଥିଲା, ଏଇଟା ଗୋଟେ
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର
ଆଗ,
ଗୁପ୍ତ ନୀତି।
ବେହେରା,
ଏଇଥିରେ ମନ୍ଦିର ପ୍ରଶାସନର
ସେଇଟାକୁ ଆଗ ଉତ୍ତର
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
କିଛି
ଦିଅନ୍ତୁ ଆପଣ।
ପୁରା ଏଣ୍ଟାୟାର ମାମଲାକୁ ଯଦି ଆପଣ ଦେଖିବେ,
କିଛି ଜାଣିନାହାନ୍ତି ଆପଣ। ବିଜେପି ପାର୍ଟିରୁ ଆସିକିରି ଏଠି ବକର ବକର ହେବା। ଶୁଣନ୍ତୁ, ରାଜନୈତିକ ବିଷୟ ଏଠି ଚର୍ଚ୍ଚା କରନ୍ତୁ ନାହିଁ, ଆମେ ସେଗୁଡ଼ା ଘୃଣା କରୁ। ଆସନ୍ତୁ, ବ୍ରହ୍ମ ଉପରେ କଣ ପଚାରିବେ, ବ୍ରହ୍ମ ଉପରେ କଣ କହିବେ, ବ୍ରହ୍ମ କେମିତି ହୁଏ, ବ୍ରହ୍ମ କେମିତି କେତେବେଳେ ଚେଞ୍ଜ ହୁଏ।
ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବୁ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଜି ଓଡ଼ିଶା ଲୋକଙ୍କ ପାଖରେ ଆପଣ ଉତ୍ତର ରଖିବେ।
ନାଇଁ ନାଇଁ, ମନୋରଞ୍ଜନ ବାବୁ, ଶସ୍ତା ଲୋକପ୍ରିୟତା କଥା କୁହନ୍ତୁ ନାହିଁ, ବାରମ୍ବାର ଦୈତାପତିକି ଦୋଷୀ କରିବା ପାଇଁ କୁହନ୍ତୁ ନାହିଁ। କାହିଁକି ନା ଆମେ ମହାପ୍ରଭୁଙ୍କର ଯୋଉ ସେବାରେ ଅଛୁ, ଆମେ ଯେତିକି ପରିଶ୍ରମ କରିଛୁ, ଆମେ ମହାପ୍ରଭୁଙ୍କର ଯେତିକି ଯାହା କରିଛୁ, ଯଦି ଆମେ ଭୁଲ କରିଥିବୁ, ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ଆମକୁ ଏଇ ନବକଳେବର ବି ଆମକୁ ଦଣ୍ଡ କରି ଦେଖେଇଦେବେ। ତେଣୁକରି ଆପଣ ଶସ୍ତା ଲୋକପ୍ରିୟତା କଥା କହିକିରି ରାଜନୈତିକ ଲୋକଙ୍କୁ ଆଣିକିରି ଏଠି
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର,
ଏଥିରେ ରାଜନୈତିକ କଥା କଣ ହେଲା?
ଅପମାନଜନକ କଥାବାର୍ତ୍ତା କରନ୍ତୁ ନାହିଁ। ଆମେ ନିଷ୍ଠାର ସହିତ ମହାପ୍ରଭୁଙ୍କ ସେବା କରୁଛୁ।
ଏଇଟା ଯାହା ରିପୋର୍ଟ ଆସିଛି ତାରି ଉପରେ ଆଧାର କରିକି ଆମେ ଆପଣଙ୍କୁ ପଚାରୁଛୁ, ଆପଣ ବୁଲେଇ ବୁଲେଇ କାହିଁ କହୁଛନ୍ତି?
ରିପୋର୍ଟ କୋଉଠୁ ଆସିଲା? ଆଣ୍ଡ୍ରଏଡ ଫୋନ ୟା ଭିତରେ
ନାଇଁ, ବୁଲେଇ ବକେଇ ଆମେ
ଓକେ
ପରିବର୍ତ୍ତନ, ଘଟ ପରିବର୍ତ୍ତନ ସମୟରେ ଥିଲା, ଏଇଟା ନିହାତି ଭୁଲ।
କିଛି କହିବୁନି, ଆମେ ସ୍ପଷ୍ଟ କହୁଛୁ, ସ୍ପଷ୍ଟ କହୁଛୁ।
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ତ ଆମେ କେମିତି ଜାଣିଲୁ ମନ୍ଦିର ଭିତରେ କଣ ହଉଥିଲା ବୋଲି? ଏ କଥା କହିଛନ୍ତି ଆପଣଙ୍କ ଭିତରୁ ଦୈତାପତି, କ୍ୟାମେରା ଆଗରେ କହିଛନ୍ତି, ତାଙ୍କୁ ପଚାରନ୍ତୁ ଯେ ଆପଣ ମନ୍ଦିର ଭିତରେ କଣ କରୁଥିଲେ।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆମର ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ସର୍ବପ୍ରଥମେ 5ଟାରେ ଗୋଟେ ଆସିଲା, ଗଣମାଧ୍ୟମକୁ ପଚରା ଆସିଲା, 5ଟା 10ରେ ଘଟ ପରିବର୍ତ୍ତନ ହେଲା। କେତେବେଳେ ଦୈତାପତି ମାନଙ୍କ ପାଖରୁ କଥା ହେଲା 2ଟାରେ ହେଲା, କେତେବେଳେ 5ଟାରେ ହେଲା। ଯେତେବେଳେ ଘେରିକି ବାରମ୍ବାର ଆମକୁ ପଚାରିଲେ, ଆମେ ବ୍ରହ୍ମର ସଠିକ କଥା କେବେ କହିବୁନୁ, ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଦେଇକିରି ତାକୁ ଆଡ଼େଇ ଦେଇଯିବୁ।
ତ ଆପଣ ସଠିକ କଥା ନ କହି ମିଛ କଥା କହିବେ?
କେବେ ସତ୍ୟ କଥା ଆସିବନି ଆପଣଙ୍କ ପାଖକୁ, ଆଜି କହିଦେଉଛି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ସଠିକ କଥା ନ କହିପାରନ୍ତି, କିନ୍ତୁ ଆପଣଙ୍କ ପାଖରୁ ତ କଥା ବାହାରିଛି ଯେ ବ୍ରହ୍ମ ପରିବର୍ତ୍ତନ ପାଇଁ ଦୈତାପତି ମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଥିଲା ବୋଲି।
ମୁଁ ତ ନାଇଁ, ବ୍ରହ୍ମ ପରିବର୍ତ୍ତନ ପାଇଁ ମୁଁ କହିଛି, ମୁଁ କହିଲି ଆମ ଭିତରେ ଏଇଟା ଆଜି ନୁହଁ, ସଦାବେଳେ ବ୍ରହ୍ମ ପରିବର୍ତ୍ତନ ବେଳେ ଏଇଭଳି ଜିନିଷ ଉଠେ ଏବଂ କିଛି ବୟସ୍କ
ତ ସବୁବେଳେ ଦିନରେ ଘଟ ପରିବର୍ତ୍ତନ
ବୟୋଜ୍ୟେଷ୍ଠ ଦୈତାପତି ମାନେ
ଭାଗରୀ
ହୁଏ?
ଦେଖିବାକୁ ଚାହାନ୍ତି ସବୁବେଳେ, କିନ୍ତୁ ସେଟା ସବୁଥର ହୁଏ।
ମାନେ କହନ୍ତି ଆମେ ବ୍ରହ୍ମ ଦର୍ଶନ କରିବୁ ବୋଲି, କିନ୍ତୁ ତାକୁ ସେଇଠି ସମାଧାନ କରାଯାଏ।
କିନ୍ତୁ ଏଥର ମାତ୍ର 4 ଜଣ ଯୋଉ ବାଡ଼ଗ୍ରାହୀ ଯୋଉମାନଙ୍କୁ ମନ୍ଦିର ପ୍ରଶାସନ ଦେଇଥିଲା, ସେଇମାନେ ହିଁ ଯାଇକି ଘଟ ପରିବର୍ତ୍ତନ
ତା ମାନେ ନୁହଁ ଯେ ସେଇ ସକାଶେ ଏଇଟା ବିଳମ୍ବ ହେଲା, ଏଇଟା ଠିକ ନୁହଁ।
ସେଇଟା କେବେ ହୁଏନି।
ଓକେ
ପୁରାଣ କହୁଛି 4 ଜଣ ବାଡଗ୍ରାହୀ ଏବଂ 2 ଜଣ ପତି ମହାପାତ୍ରଙ୍କ ଛଡା ଆଉ କେହି ତା
ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ
ଆରେ କେହି
ଭିତରେ ପଶିବା
ଲେଖାଶ୍ରୀ,
ନଥିଲେ, କେହି
ଉଚିତ ନୁହଁ।
ନୋ ନୋ,
ନଥିଲେ,
ତ ଆପଣ କେମିତି
ଶ୍ରୀଯୁକ୍ତ ଦିବ୍ୟଶଙ୍କର
କୋଉ ପୁରାଣରେ
କହୁଛନ୍ତି?
ମିଶ୍ର,
ଓନ୍ଲି ଚାରି।
ଲେଖା ହେଇଛି?
ଆପଣ
ଆପଣ କିଛି ଜାଣିନାହାନ୍ତି।
ପଚାରନ୍ତୁ ବିନାୟକ ଦାସ ମହାପାତ୍ର, ସେ ନିଶ୍ଚୟ ଥିଲେ।
ଓକେ, ବିନାୟକ ଦାସ ମହାପାତ୍ର ଆପଣଙ୍କ ସହିତ ଏକମତ ହେବେ,
ଶୁଣନ୍ତୁ, ସମସ୍ତ ବାଡ଼
ଯାହାକୁ
କାରଣ ଆପଣଙ୍କ ଯୁକ୍ତି
ମ୍ୟାଡାମ ଶୁଣନ୍ତୁ,
ଆଉ ଜଣେ କାହାକୁ ଡାକନ୍ତୁ, ଆଉ
ଆଉ ତାଙ୍କ ଯୁକ୍ତି ଏକାଠି।
ଶୁଣନ୍ତୁ ମନୋରଞ୍ଜନ ବାବୁ,
ଜଣେ ଆପଣ ରାମଚନ୍ଦ୍ର ଦାସ ମହାପାତ୍ରଙ୍କୁ ଡାକନ୍ତୁ, ଆପଣ
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର,
ମନୋରଞ୍ଜନ।
ବଳରାମ ଦାସ ମହାପାତ୍ରଙ୍କୁ ଡାକନ୍ତୁ, ସେମାନେ ବି କହିବେ କେତେ ଜଣ ଥିଲେ।
ଓକେ ଓକେ, ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ମୁଁ ଏମାନଙ୍କୁ ନ ପଚାରି ଆପଣଙ୍କ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଷ୍ଟେଟମେଣ୍ଟକୁ କୋଟ୍ କରୁଛି। ସେ ଆଜି କହିଛନ୍ତି ଯେ ଦୈତାପତିମାନଙ୍କ ଭିତରେ ବ୍ରହ୍ମ ପରିବର୍ତ୍ତନ, ବ୍ରହ୍ମଙ୍କୁ ଦେଖିବା ପାଇଁକି ଗୋଟେ ଅତ୍ୟଧିକ ଆଗ୍ରହ ପ୍ରକାଶ ପାଇଲା ଏବଂ ସମସ୍ତେ ଚାହିଁଲେ ବ୍ରହ୍ମକୁ ଯାଇ ଦର୍ଶନ କରିବା ପାଇଁ, ଯୋଉଥିପାଇଁ କି ବିଭ୍ରାଟ ହେଇଛି, ଏଇଥିପାଇଁ ବିଳମ୍ବ ହେଇଛି ବୋଲି ଆପଣଙ୍କ ଚିଫ୍ ଆଡମିନିଷ୍ଟ୍ରେଟର ମିଡିଆକୁ କହିଛନ୍ତି।
ହେଇଛି, କିନ୍ତୁ ସମସ୍ତେ ଯାଇଛନ୍ତି ବୋଲି ସେ କହିନଥିବେ କେବେ ବି।
ତ ଆପଣ ମନ୍ଦିର ସହିତ
ଶୁଣନ୍ତୁ
ନା, ସେ କେବେ କହିନଥିବେ।
ସମ୍ପର୍କିତ ନୁହନ୍ତି, ଆପଣଙ୍କ ଚିଫ୍ ଆଡମିନିଷ୍ଟ୍ରେଟର, ଆପଣଙ୍କ ଆଇଏଏସ୍ ଅଫିସରଙ୍କୁ
ମନୋରଞ୍ଜନ ଭାଇ, ସେ
ମନୋରଞ୍ଜନ
ପଚାରନ୍ତୁ।
କେବେ କହିନଥିବେ କି ସମସ୍ତେ ଯାଇକି ବ୍ରହ୍ମ ଦର୍ଶନ କଲେ ବୋଲି।
ବାବୁ
ବ୍ରହ୍ମ ଦର୍ଶନ ଚାରିଟା ଦ୍ୱାର ବନ୍ଦ ହୁଏ, ଚାରିଟା ଦ୍ୱାର ବନ୍ଦ ହେଇଛି, ଖାଲି ବିଳମ୍ବ ହେଲା।
ଶୁଣନ୍ତୁ,
ଚାରି ଜଣ ଆମର ବାଡ଼ଗ୍ରାହୀ ଥିଲେ, ତାଙ୍କ ମଧ୍ୟରେ ପରିବର୍ତ୍ତନ ହେଇଛି।
ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଦୟାକରି ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଷ୍ଟେଟମେଣ୍ଟକୁ ଆପଣ ଆଉ ଥରେ ତର୍ଜମା କରିବେ।
ନିଶ୍ଚିତ ରୂପରେ ମୁଁ ଯୋଉଟା କହୁଛି, ଆପଣ ଅନ୍ୟ ଦଇତାପତି ମାନଙ୍କୁ ପଚାରନ୍ତୁ।
ଓକେ, ତ ଏ ସମ୍ପର୍କରେ, ବ୍ରହ୍ମ ସମ୍ପର୍କରେ ଆପଣଙ୍କ ଧାରଣା କମ ଥିବ, ରାଜନୀତି ସମ୍ପର୍କରେ ବହୁତ ଥିବ।
ନାଇଁ, ବିଲକୁଲ ଆପଣ ମାନଙ୍କ ଯେତେ ଅଛି ତାଠୁ ମୋର ପୁରା ମୁଁ ଫଲୋ କରୁଛି ଷ୍ଟେପ୍ ବାଇ ଷ୍ଟେପ୍। 18 ଏପ୍ରିଲରୁ ମୁଁ ପୁରା ଫଲୋ କରୁଛି ଏଇଟାକୁ।
ତ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଅସୁବିଧା ହଉଛି କଣ କି ଆପଣ ରାଜନୈତିକ ଦୃଷ୍ଟିକୋଣରୁ ବ୍ରହ୍ମକୁ ଡିଫେଣ୍ଡ କଲେ ଅସୁବିଧା ହେଇଯିବ, ଧର୍ମ ସହିତ ରାଜନୀତିକୁ ମିଶାଇଲେ ବେଳେ ବେଳେ କନଫ୍ୟୁଜନ ହୁଏ।
ନାଇଁ, ରାଜନୈତିକ ଦୃଷ୍ଟିକୋଣ ଏଇଠି କିଛି ବିଲକୁଲ ନାହିଁ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବିଜୁ ଜନତା ଦଳ ସରକାର ନୁହେଁ, ଯଦି ଆଜି କଂଗ୍ରେସ ସରକାର ଥାନ୍ତା ଏକା ଅବସ୍ଥା ହେଇଥାନ୍ତା। କାରଣ ବର୍ଷ ବର୍ଷ ଧରି ଜଗନ୍ନାଥ ମନ୍ଦିର ଉପରେ ପୁରା କଣ୍ଟ୍ରୋଲରେ ଆପଣ ଗୋଟେ କାମକୁ ଡିସିପ୍ଲିନର ସହିତ କରିବେ, ଏକଥା ବୋଧହୁଏ ସମ୍ଭବ ନୁହେଁ। ଏବଂ ଏକଥା ପ୍ରାଇଭେଟଲି ଆଡମିନିଷ୍ଟ୍ରେଟର ମାନେ ମଧ୍ୟ ମାନୁଛନ୍ତି ଯେ ଯଦି ଆମେ କିଛି ଆକ୍ସନ ନେବୁ, ଯଦି କାହାକୁ କୈଫତ ମାଗିବୁ, ହୁଏତ ରଥଯାତ୍ରାକୁ ବନ୍ଦ କରିଦିଆଯାଇପାରେ, ହୁଏତ ଜଗନ୍ନାଥଙ୍କ ନବକଳେବର ଅଧାରେ ଅଟକି ଯାଇପାରେ। ଏ କଥା ଆପଣ ଭାବୁନାହାନ୍ତି କି?
କେବେ ଏସବୁ ଦଇତାପତି କେବେ ଭୁଲ କରିବେନି ରଥ।
ରାଜନୈତିକ ଉର୍ଦ୍ଧ୍ୱକୁ ଯଦି ଆପଣ ଯାଇ ଦେଖିବେ, ଏ କଥାକୁ ଆଡମିନିଷ୍ଟ୍ରେଟିଭ ୱେରେ ବା ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ଡିଲ୍ କରିବା ଏତେ ସହଜ ନୁହେଁ। ବିଜୁ ଜନତା ଦଳ ସରକାର ପାଇଁ ଯାହା, ବିଜେପି ସରକାର ପାଇଁ ଯାହା, କଂଗ୍ରେସ ସରକାର ପାଇଁ ବି ସେଇଆ।
ହଁ, ମୁଁ ସ୍ୱୀକାର କରୁଛି ଯେ ଦଇତାପତିମାନଙ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ଆମର ଦୀର୍ଘ ଅଭିଜ୍ଞତାରୁ ଆମର ଅନୁଭବ ହେଉଛି, ମୋର ଅନୁଭବ ହେଉଛି ଯେ ବାସ୍ତବରେ ଅସମ୍ଭବ ହୋଇପଡ଼ିଛି। ପ୍ରଶାସନ ଅସହାୟ ହେଇଯାଉଛି ନିୟନ୍ତ୍ରଣ କରିବାରେ। ମୁଁ ଆପଣ ତ ଦୀର୍ଘ ସମୟ ପରେ ମୋ ପ୍ରତି ଦୃଷ୍ଟି ଦେଇଛନ୍ତି, ମୁଁ କେତୋଟି କଥା ଖାଲି ଏ ଆଲୋଚନା ମାଧ୍ୟମରେ ମୁଁ ଟିକେ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ମହାପାତ୍ରଙ୍କ ଠାରୁ, ଯେହେତୁ ସେ ଅନେକ କଥା ପରୋକ୍ଷରେ ସ୍ୱୀକାର କରିଛନ୍ତି। ମୁଁ ଅତି ନମ୍ରତାର ସହିତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି, ଆପଣ ନିଜେ କହୁଛନ୍ତି ବିଳମ୍ବ ହେଇଛି, କାରଣ ଆପଣ କହିଲେ ଯେ ଆମର ଯେଉଁମାନେ ବିଶ୍ୱକର୍ମା ମାନେ ଥିଲେ, ଯେଉଁମାନେ ବିଗ୍ରହ ନିର୍ମାଣ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା, ସେମାନଙ୍କ ପାଖରେ ସମୟ କମିଗଲା ଗୋଟିଏ ଦିନ, ଯାହାଫଳରେ ନିର୍ମାଣ ଡେରି ହେଲା। ସେ ସଂକ୍ରାନ୍ତରେ ତାଙ୍କ ତରଫରୁ ଶ୍ରୀଯୁକ୍ତ କୃଷ୍ଣ ମହାପାତ୍ର ବିଶ୍ୱକର୍ମା, ଶ୍ରୀଯୁକ୍ତ ବିଜୟ ମହାପାତ୍ର ବିଶ୍ୱକର୍ମା କହିଛନ୍ତି, ଯାହା କେବଳ ଗୋଟିଏ ଖବରକାଗଜ ନୁହଁ, ସମସ୍ତ ଖବରକାଗଜରେ ଆସିଛି ଯେ ଦଇତାପତିମାନଙ୍କର ଅଯଥା ହସ୍ତକ୍ଷେପ ଯୋଗୁଁ ଆମକୁ ଏ କାର୍ଯ୍ୟ ବିଳମ୍ବିତ ହେଲା। ଏବଂ ଏହା ଅସତ୍ୟ କି ଗୋଟିଏ ଦିନରେ 3 ଘଣ୍ଟା ଧରି କାର୍ଯ୍ୟ ବନ୍ଦ ଥିଲା? ତେଣୁ ଯଦି ଏକଥା ସତ୍ୟ ହୁଏ, ତାହେଲେ ଆମେ କିପରି କହିବା ଯେ ତାଙ୍କ ଯୋଗୁଁ ବିଳମ୍ବିତ ହେଲା? ଏକ। ଦ୍ୱିତୀୟ କଥା ହେଉଛି, ଆପଣ କହୁଛନ୍ତି ଯେ ଆପଣଙ୍କ ବକ୍ତବ୍ୟ ମୁଁ ଧ୍ୟାନର ସହିତ ଶୁଣୁଥିଲି ଯେ ମହାରାଜ ଆସିଲେ ରାତି 2ଟା 25 ମିନିଟରେ ପୂର୍ଣ୍ଣାହୁତି ଦେବା ପାଇଁ। ମହାରାଜ ଆଜି ମାନେ ଶ୍ରୀନଗର ତରଫରୁ ଦିଆଯାଇଛି ଗୋଟେ ସ୍ପଷ୍ଟୀକରଣ ଦେଇଛନ୍ତି, ଆମର ଠାକୁର ରାଜାଙ୍କ ତରଫରୁ ଗଜପତି ମହାରାଜ ଦେଇଛନ୍ତି ଯେ ମୋ ଯୋଗୁଁ ବିଳମ୍ବ ହେଇନାହିଁ, ମୁଁ ଉଆସରେ ଅପେକ୍ଷା କରିଥିଲି, ଯେତେବେଳେ ମୋ ପାଖକୁ ନିମନ୍ତ୍ରଣ ଆସିଲା ମୁଁ ତତ୍କ୍ଷଣାତ ଯାଇ ମୋ କାର୍ଯ୍ୟ ସମ୍ପାଦନ କରିଛି।
ଗଜପତି ମହାରାଜ
ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସିଏ ବିଳମ୍ବ ପାଇଁ ଦାୟୀ ନୁହନ୍ତି। ତେଣୁ ବିଳମ୍ବ ପାଇଁ ଦାୟୀ କିଏ?
ବିଳମ୍ବ ପାଇଁ କିଏ ଦାୟୀ?
ତାପରେ ଆପଣ କହୁଛନ୍ତି ଯେ କେତେବେଳେ ହେଲା ଆପଣ କହିବେ ନାହିଁ, ଆମେ ଆଶା କରୁଥିଲୁ ଆପଣ କହିବେ, କିପରି କଲେ ଆପଣ ନ କୁହନ୍ତୁ, କିନ୍ତୁ କେତେବେଳେ ହେଲା ଆପଣ କହିବେ ନାହିଁ। ହଉ, ଆପଣ ନ କହିଲେ ନାହିଁ, କିନ୍ତୁ ଯେତେ ଗଣମାଧ୍ୟମ ଆପଣ ଦେଖିବେ, ସେ ବୈଦ୍ୟୁତିକ ମାଧ୍ୟମ ହଉ ବା ଆମର ଇଏ ଯେଉଁ ପ୍ରିଣ୍ଟ ମିଡ଼ିଆ ହଉ, ସମସ୍ତେ ଲେଖିଛନ୍ତି ଯେ ଦିନ ଗୋଟିଏ 15:25ରୁ ଆରମ୍ଭ ହେଇକରି 2:30ରେ ସରିଲା।
ପ୍ରିଣ୍ଟ ମିଡିଆ ହଉ,
ତେଣୁ ଏଇ ସମୟରେ କ'ଣ ନିର୍ଦ୍ଧାରଣ ହେଇଥିଲା କି? ଆଗରୁ ଯଥେଷ୍ଟ ଆଗରୁ ସୂଚନା ଦିଆଯାଇଥିଲା ଆପଣ ଯେ 15 ତାରିଖରେ ହବ, କିନ୍ତୁ 16 ତାରିଖରେ ହେଲା କାହିଁକି? ଏବଂ ତାପରେ ଆପଣ କହୁଛନ୍ତି ବ୍ରହ୍ମ ବିଷୟରେ ଆମର ଜ୍ଞାନ କମ୍। ହଁ, ମୁଁ ସ୍ୱୀକାର କରୁଛି, ବ୍ରହ୍ମ ବିଷୟରେ ଆପଣଙ୍କ ସହିତ ପ୍ରଯୁକ୍ତ କରିବା ପାଇଁ ଭଗବାନ ଆମକୁ ସେ ଜ୍ଞାନ ଦେଇନାହାନ୍ତି, କିନ୍ତୁ ଏତିକି ତ ଅନ୍ତତଃ ସାଧାରଣ ଜ୍ଞାନରୁ ଆମେ ପଚାରିବୁ ଯେ ଯେଉଁମାନେ ଜଗନ୍ନାଥ ସଂସ୍କୃତିର ଗବେଷକ ଅଛନ୍ତି, ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ସେମାନେ କହିଛନ୍ତି। ଏବଂ ଏଇଠି ମୋ ପାଖରେ ଜଣେ ଗବେଷକଙ୍କର ଗୋଟିଏ ପୁସ୍ତକ ଅଛି, ଶ୍ରୀଯୁକ୍ତ ଭାସ୍କର ମିଶ୍ର, ଯିଏକି PhD କରିଛନ୍ତି ମଧ୍ୟ
କଣ ଲେଖା ହେଇଛି ସେଥିରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ କେବେ ହବ ଏଇ ଯୋଉ ବ୍ରହ୍ମ ପରିବର୍ତ୍ତନ ସଂକ୍ରାନ୍ତରେ ତାଙ୍କର ବାକ୍ୟ ହେଲା ଇଂରାଜୀରେ ଲେଖିଛନ୍ତି, ତେବେ ମୁଁ ତାକୁ ଓଡ଼ିଆ କରିଦେବି। ସେ କହିଛନ୍ତି, the ritual of Brahma Padartha, transference of Brahma Padartha is performed on the midnight of dark fortnight of Ashadha. ଆଷାଢ଼ ମାସର ଚତୁର୍ଦ୍ଦଶ ରାତିରେ, ଚତୁର୍ଦ୍ଦଶ ଦିନ ମାନେ ନିଶାର୍ଦ୍ଧରେ ଏଟା ପାଳନ କରାଯିବ, ବ୍ରହ୍ମ ପରିବର୍ତ୍ତନ କରାଯିବ, ବ୍ରହ୍ମ ପଦାର୍ଥ ଏ ସଂସ୍ଥାପନ କରାଯିବ। ତାହେଲେ ତାହା ହେଇପାରିଲା ନାହିଁ କାହିଁକି? ତାହେଲେ ସେମାନେ କ'ଣ ଭୁଲ କହୁଛନ୍ତି? ଆଉ ଏକଥା ଅସତ୍ୟ କି? ଏକଥା ଅସତ୍ୟ କି? ଯୋଉ କଥା କହୁଥିଲେ ଦିବ୍ୟସିଂହ ବାବୁ ଯେ ଆମର ଯେ କୌଣସି ଅଘଟଣ ଘଟି ନାହିଁ, ମୁଁ ଭାବୁଛି ଯେ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ସେ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି। ଅଘଟଣ ଯଦି ନ ଘଟିଛି, ତାହେଲେ ଯୋଉମାନେ ନିର୍ବାଚିତ ହେଇଥିଲେ ବାଡ଼ଗ୍ରାହୀ ଭାବରେ, ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ର ଯିଏକି ଅଭିଜ୍ଞ, ଯାହାଙ୍କୁ 1969 ଠାରୁ ଯିଏ ଅଛନ୍ତି ଏ ଦାୟିତ୍ୱରେ, ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏବଂ ଶ୍ରୀଯୁକ୍ତ ନବକିଶୋର ପତି ମହାପାତ୍ର, ଏଇମାନେ କଣ ବ୍ରହ୍ମ ପରିବର୍ତ୍ତନ କରିଛନ୍ତି? କରିନାହାନ୍ତି। କଲେ କିଏ? କରିଛନ୍ତି ଶ୍ରୀଯୁକ୍ତ ଦେବରାଜ ପତି ମହାପାତ୍ର, ଶ୍ରୀଯୁକ୍ତ ନବକିଶୋର ପତି ମହାପାତ୍ର। ଇଏ ଯୋଉ ପରିବର୍ତ୍ତନ ହେଲା, ନିର୍ଦ୍ଧାରିତ ନିଷ୍ପତ୍ତିର ଯୋଉ ପରିବର୍ତ୍ତନ ହେଲା, ଇଏ ପରିବର୍ତ୍ତନ କାହିଁକି ହେଲା? ଏ ସମସ୍ତ ବିଷୟରେ ଆମେ ଜାଣିବାକୁ ଏବଂ ସରକାରଙ୍କର ସବୁଠାରୁ ବଡ ବିଫଳତା ହେଲା ଏ ଗୁପ୍ତ ନୀତିରେ ସରକାରଙ୍କର ସୁଯୋଗ ନାହିଁ ହସ୍ତକ୍ଷେପ କରିବା ପାଇଁ, କିନ୍ତୁ ଦଇତାପତିମାନଙ୍କ ଭିତରେ ଦୁଇମତ ଥିବାରୁ ଗୋଟିଏ ପରେ ଗୋଟିଏ ସମସ୍ୟା ଉପୁଜୁଛି, ଅଘଟଣ ଘଟୁଛି, ନୀତି ବିଳମ୍ବିତ ହେଉଛି, ସଂସ୍କୃତି ପରମ୍ପରା ଉଲ୍ଲଂଘନ ହେଉଛି।
ପାଖରେ
ସରକାର ଏ ଘଟଣାକୁ ଭଲ ଭାବରେ ଉପଲବ୍ଧି କରି ମଧ୍ୟ ଏ ବିଭେଦକୁ ଦୂର କରି ପାରିଲେ ନାହିଁ। ଇଏ ହେଉଛି ସବୁଠାରୁ ବଡ ବିଫଳତା।
କିନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ପୁରା ଜୋରରେ କହିବି, ଆପଣଙ୍କ ସରକାର ଥିଲେ ବି ଆପଣ ଏ ଦୁଇ ମତକୁ ବନ୍ଦ କରିପାରିନଥାନ୍ତେ।
1996 ମସିହାରେ କଂଗ୍ରେସ ସରକାର ଥିଲା ବେଳେ ଆପଣ ଭଲ ଭାବରେ ଜାଣନ୍ତି, 19 ବର୍ଷ ତଳେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଏ ନବକଳେବର ପ୍ରତିଷ୍ଠିତ ହେଇଥିଲା। କୌଣସି ଟିକିଏ ଅଘଟଣ ଘଟି ନଥିଲା,
ଗଣମାଧ୍ୟମ ନଥିଲେ ସେତେବେଳେ, ଏତେ ତର୍ଜମା ନଥିଲା,
ଚର୍ଚ୍ଚାର ବିଷୟ ହେଇନଥିଲା ସେତେବେଳେ।
ଗଣେଶ୍ୱର ଭାଇ, ପଚାରନ୍ତୁ ଦଇତାପତି ମାନଙ୍କୁ କଣ ହେଇଥିଲା 1996ରେ।
ଆପଣ ନିଶ୍ଚିତ ଭାବରେ
ଶୁଣନ୍ତୁ,
ବିନାୟକ ଦାସ ମହାପାତ୍ର
କୋଉଠି ଚର୍ଚ୍ଚା ହେଇନଥିଲା।
ଶୁଣନ୍ତୁ।
ହଁ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, 1996 ମସିହାରେ ନବକଳେବର ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା ବେଳେ 2015 ମସିହାରେ ହେଇପାରିଲାନି। କଂଗ୍ରେସ ସରକାର ଠିକ ଭାବରେ ଆପଣମାନଙ୍କୁ ପରିଚାଳିତ କରୁଥିଲେ, ବିଜୁ ଜନତା ଦଳ ସରକାର ଆପଣମାନଙ୍କୁ ଠିକ ଭାବରେ ପରିଚାଳିତ କରିପାରୁନାହାନ୍ତି।
96 ମସିହାରେ ଯେତେବେଳେ ବ୍ରହ୍ମ ପରିବର୍ତ୍ତନର ଅବସ୍ଥା ହେଇଥିଲା, ଏଇ ବ୍ରହ୍ମବର୍ତ୍ତନ ପାଇଁ ପୁଣି ସେଠି ବି କିଛି ଆମର ଯୋଉ ବୟସ୍କ ବ୍ୟକ୍ତିମାନେ ଥିଲେ, ସେମାନେ ବି ଚେଷ୍ଟା କରିଥିଲେ ଆମେ ଯାଇକରି ମହାପ୍ରଭୁଙ୍କୁ ବ୍ରହ୍ମ ପରିବର୍ତ୍ତନ ବୋଲେ ଦେଖିବୁ ବୋଲି। ତେଣୁକରି ସମସ୍ତ ଜିନିଷ ସେତେବେଳେ ଉଠିଥିଲା, କିନ୍ତୁ ଗଣମାଧ୍ୟମର ପ୍ରବେଶ ସେତେବେଳେ ନଥିଲା। ସେତେବେଳେ ବି ଏକ ଜିନିଷ ହେଇଥିଲା। ତେଣୁକରି ସବୁ ଜିନିଷ ଆମ ଭିତରେ ଇଏ ପାଇଁ ମତଭେଦ ଥାଏ, ତାକୁ ଆମେ ସେଇଠି ତାକୁ ସମାଧାନ କରୁ। କିନ୍ତୁ ଆପଣ ଯୋଉ କହିଲେ ଯେ ବ୍ରହ୍ମ ପରିବର୍ତ୍ତନ
ପ୍ରଶ୍ନ, ବିନାୟକ ଦାସ ମହାପାତ୍ର, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ କୁହନ୍ତୁ, ଯୋଉମାନଙ୍କ ନାଁ ଦିଆ ହେଇଥିଲା ମନ୍ଦିର ପ୍ରଶାସନ ତରଫରୁ, ସେଇ ଚାରି ଜଣ ହିଁ ମନ୍ଦିରର ଘଟ ପରିବର୍ତ୍ତନ କଲେ ନା ଅନ୍ୟ କେହି କଲେ?
ଚାରି ଜଣଙ୍କର ନାଁ ଦିଆଯାଇଥିଲା। ନବକିଶୋର ପତି ମହାପାତ୍ର ସୁଦର୍ଶନ ମହାପ୍ରଭୁଙ୍କର, ବଳଭଦ୍ରଙ୍କର ହଳଧର ଦାସ ମହାପାତ୍ର, ସୁଭଦ୍ରାଙ୍କର ରାମଚନ୍ଦ୍ର ଦାସ ମହାପାତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଜଗନ୍ନାଥ ସ୍ୱାଇଁ ମହାପାତ୍ର। ନବପତି ମହାପାତ୍ରଙ୍କ ତାଙ୍କ ସାନ ଭାଇ ବଡ଼ ଭାଇ କଲେ, ସୁଦର୍ଶନ ମହାପ୍ରଭୁଙ୍କର କଲେ। ସେ ଗଣମାଧ୍ୟମକୁ ଆମେ ଦେଇନାହୁଁ କି ଆମେ କହିନାହୁଁ। ତେଣୁକରି ଆଉ ସମସ୍ତେ ଯିଏ ଥିଲେ ତିନି ବାଟରେ ସିଏ କରିଛନ୍ତି। ଗୋଟିଏ ଚେଞ୍ଜ ହେଇଛି, ଯିଏକି ସୁଦର୍ଶନ ମହାପ୍ରଭୁଙ୍କର ଦେବରାଜ ପତି ମହାପାତ୍ର କରିଛନ୍ତି। ତେଣୁକରି ଏଇ ସବୁ ଜିନିଷ ଆମେ ଗଣମାଧ୍ୟମକୁ କିଏ ସେ କଲା ଶୁଣନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ। ଯେତେବେଳେ ବ୍ରହ୍ମ ଦର୍ଶନ ଏଇ ଚାରି ଜଣ କରିସାରନ୍ତି, ସେତେବେଳେ ସମସ୍ତ ଦୈତାପତି ମାନେ ଆମେ ତା ଭିତରକୁ ଯାଇ ମହାପ୍ରଭୁଙ୍କ ବ୍ରହ୍ମ ସ୍ପର୍ଶ କରି, ବ୍ରହ୍ମ ଆମେ ଦେଖିବୁନୁ, କିନ୍ତୁ ଆମେ ବ୍ରହ୍ମ ଦର୍ଶନ କଲେ ଆମେ ପ୍ରଚାର କରୁ, କିନ୍ତୁ ଆମେ ବ୍ରହ୍ମକୁ ସ୍ପର୍ଶ କରିବୁ। ବ୍ରହ୍ମ ଭେଟି ରୂପା ମୁଦ୍ରା, ସୁନା ମୁଦ୍ରା ଯାହା ଥିବ, ଯାହା ସକ୍ଷରେ ସେ ସେଠି ଦବ। ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରି ଆମେ ଆସୁ। ତେଣୁକରି ଏଇ ବିଷୟଟା ଆମେ ବାହାରେ ଏଗୁଡ଼ାକ ଚର୍ଚ୍ଚା କରିବାର ବିଷୟ ନୁହେଁ।
ତେଣୁକରି ଆମେ ବିଶେଷ ଖୋଲିବା ପାଇଁ ଚାହୁଁନାହୁଁ, କିନ୍ତୁ ଗଣମାଧ୍ୟମ ଆମକୁ ଯେତେବେଳେ ବାରମ୍ବାର ପଚାରୁଛି କୋଉ ସମୟରେ ହେଲା, କେତେବେଳେ ହେଲା, ତେଣୁକରି ଆମର ବିଭିନ୍ନ ଆମେ ସତ୍ୟଟା କେବେ କହୁନୁ।
ଓକେ, ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, 96 ମସିହାରେ ଠିକଠାକ ହେଇଥିଲା, 2015ରେ ଅସୁବିଧା ହେଲା।
ଦେଖନ୍ତୁ, ଘଟଣାଟା ହେଉଛି ପ୍ରକୃତରେ ଏମିତି, ମୂଳରୁ ଯଦି ଗୋଟିଏ ଜିନିଷ କିଛି ଅସୁବିଧା ହେଇଗଲା, ତାର ଧାରାଟା ଶେଷ ପର୍ଯ୍ୟନ୍ତ ଲାଗି ରହିବ। ପ୍ରଥମରେ ଯେତେବେଳେ ମହାରଣା ସେବକମାନଙ୍କୁ 14 ଦିନ ଦେବା ପରିବର୍ତ୍ତେ ମୂର୍ତ୍ତି ନିର୍ମାଣ ପାଇଁ 11 ଦିନ ଦିଆଗଲା, ଏଥିରେ ସେ ନିଜେ ରାତି 3ଟା ପର୍ଯ୍ୟନ୍ତ ମୁଁ ନିଜେ ଅଛି। ଯେତେବେଳେ ପ୍ରଧାନ ମୁଖ୍ୟ ସେବକ ବାହାରିଲେ, ମହାରଣା ମୁଖ୍ୟ ମହାରଣା 3ଟା କୁରାଢ଼ୀ କାନ୍ଧରେ ପକେଇଛନ୍ତି, ତାଙ୍କୁ ପଚାରିଲେ ଜଣେ ବାର୍ତ୍ତା ସମ୍ପାଦକ ମିଡ଼ିଆର ଯେ ଆମେ ନିଜେ ଦେଖିଛୁ ଯେ ଏଭଳି ଭାବରେ କେମିତି କରାଯାଉଛି, ଏତେ ବିଳମ୍ବ କାହିଁକି ହେଉଛି? ନା ଦେଖନ୍ତୁ, ବିଳମ୍ବ ହେବାର ଗୋଟିଏ ମାତ୍ର କାରଣ, ଆମେ ବହୁତ କଷ୍ଟ ପାଇଲୁ, ବହୁତ ପ୍ରତିରୋଧର ସମ୍ମୁଖୀନ ହେଲୁ ଏବଂ ବହୁତ ପ୍ରତିରୋଧର ସମ୍ମୁଖୀନ ହେଲୁ ଏବଂ ବିଳମ୍ବର ଗୋଟିଏ ମାତ୍ର କାରଣ 14 ଦିନ ପରିବର୍ତ୍ତେ ଆମକୁ 11 ଦିନ ଦିଆଗଲା ମୂର୍ତ୍ତି ନିର୍ମାଣ କରିବା ପାଇଁ।
କ୍ଷୟ ପଡ଼ିଲା, କ୍ଷୟ ପଡ଼ିଲା ତ କ୍ଷୟ ଥିଲା।
ତେବେ ଆମେ କେମିତି କରିଥାନ୍ତୁ? ଯେଣୁ ପ୍ରଥମରେ ମୂର୍ତ୍ତି ନିର୍ମାଣଟା ବିଳମ୍ବ ହେଇଗଲା, ଏଣେ 2ଟା ରାତିରେ 2:45ରେ ତେଣୁ ଗଜପତି ଆସିଲେ କରିବା ପାଇଁ ପୂର୍ଣ୍ଣାହୁତି, ସବୁ ବିଳମ୍ବ ହେଇ ହେଇକିରି ଗଲା। ଏଇ ଯୋଉ ବିଳମ୍ବ, ଏଇ ବିଳମ୍ବର ଧାରା ସବୁଠି ଲାଗିଗଲା।
ଏ ବିଳମ୍ବ ହୁଏ ନୀତିରେ, ଜଗନ୍ନାଥଙ୍କ ନୀତିରେ
ଓକେ, ଶୀତଲ
ନାଇଁ, ନୀତିରେ ବିଳମ୍ବ ହୁଏ ସତ୍ୟ।
ଆମ ଦିନରେ ବି ବିଳମ୍ବ ହୁଏ, ପ୍ରସାଦ ବିଳମ୍ବରେ ଉଠେ।
ନାଇଁ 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 ନାଇଁ, ସେମିତି କହିଲେ ହବନି, ଗୋଟେ ଧର୍ମ ବିଷୟରେ ସେମିତି କହିଲେ ହବନି।
ନାଇଁ, ଶୁଣନ୍ତୁ, ପ୍ରତ୍ୟେକ ବିଧି
ଯଦି ଏହା ପୂର୍ବରୁ ହଜାର ହଜାର ଥର ମିଡିଆ ଆଗରେ କୁହାଯାଇଛି ଏବଂ ପତ୍ରପତ୍ରିକାରେ ବାହାରିଛି, ନିଜେ ମଧ୍ୟ ସେଇ ବ୍ୟବସ୍ଥାପକ ଯୋଉମାନେ ଅଛନ୍ତି ସେଠାର ବିଧିବିଧାନ ସମ୍ବିଧାନ ଗଢ଼ିବାର ଲୋକ, ସେମାନେ ନିଜେ କହିଛନ୍ତି, ମନ୍ଦିର ପ୍ରଶାସକ ନିଜେ ବାହାରି କହିଛନ୍ତି ରାତି 1ଟାରେ ହବ ବୋଲି, ରାତି 12ଟା 1 2ଟାରେ ହବ।
ୟେସ୍, ନିଶାର୍ଦ୍ଧରେ କରାଯିବ, 15 ତାରିଖରେ କରାଯିବ।
ତଦନୁସାରେ ଲୋକ ବଡ଼ ଦାଣ୍ଡରେ ଦୀପ ଜାଳି ହୋମ କରି କୀର୍ତ୍ତନ କରି ବସିଛନ୍ତି। ଏମାନେ ବି ନିଜେ ବାହାରି କହିଛନ୍ତି। ଯେତେବେଳେ ଆପଣ ମିଡିଆ ବାଲା ପଚାରିଲେ ତେବେ ଏଇଟାକୁ କିଭଳି ନା ଏଭଳି କେମିତି ପାଳନ କରିବେ, ଓଡ଼ିଶାର ଜନତା ଆଜିର ରାତିଟିକି କିଭଳି ପାଳନ କରିବେ, ସେମାନେ ନିଜେ କହିଛନ୍ତି ରାତିରେ ଦୀପ ଜାଳିବେ, କୀର୍ତ୍ତନ କରିବେ, ହବିଷନ୍ନ ଭୋଜନ କରିବେ।
ନୀତି କରିବେ ଦଇତାପତି, ଏଇଟା ମନ୍ଦିର ପ୍ରଶାସନର।
ଏକଥା କହିଛନ୍ତି 15 ତାରିଖ ପାଇଁ, 16 ତାରିଖ ପାଇଁ ନୁହେଁ।
ଓକେ, 16 ତାରିଖ ପାଇଁ କିଛି ନଥିଲା, 15 ତାରିଖ ରାତିରେ ବ୍ରହ୍ମ ପରିବର୍ତ୍ତନ ହବା କଥା।
ସମୟ ଆସିବ ଯେତେବେଳେ କହିବାରେ ଅସୁବିଧା କଣ ଅଛି? ଶୁଣନ୍ତୁ, କଥାଟା ଶୁଣନ୍ତୁ।
ଦିବ୍ୟ ସିଂ ଗଜପତି ମହାରାଜ କହିଛନ୍ତି ଅମାବାସ୍ୟାରେ ହେବାର ଥିଲା, ପ୍ରଭୁ ନିଜଙ୍କର ଲୀଳା ସେଟା ଅମାବାସ୍ୟାରେ ହେଲା, ସେଟା ଗଜପତି ମହାରାଜ ନିଜେ କହିଛନ୍ତି।
ଓକେ ଓକେ, ଶୁଣନ୍ତୁ, ଅଭିଯୋଗର ଉତ୍ତର ରଖୁଛନ୍ତି।
ନାଇଁ, ଏଇଟା ମୋ କଥା ନୁହଁ, ଏଇଟା ଓଡ଼ିଶାର 4 କୋଟି ଜନତାଙ୍କର ବିସ୍ଫୋରଣ।
କିନ୍ତୁ ଏଇଟା
ଆପଣମାନେ ମିଡିଆରେ ଦେଖୁଥିବେ, ସମସ୍ତେ କହୁଛନ୍ତି ଏଇ ଗୋଟିଏ କଥା।
ଓକେ
4 କୋଟି
ସମସ୍ତେ
ନାଇଁ ନାଇଁ ନାଇଁ,
ଜନତାଙ୍କର ଆସ୍ଥା
ମର୍ମାହତ।
ଶୁଣନ୍ତୁ, ଖାଲି ଆପଣ ନାଇଁ,
ଅଛି ପ୍ରଭୁ ଜଗନ୍ନାଥଙ୍କ ଉପରେ,
ଓକେ, ଆନ୍ସର ଦିଅନ୍ତୁ।
ଆପଣ ଖାଲି
ସେ
ଏଇଟା
ପୁରା କହୁଛନ୍ତି
ଆସ୍ଥା ସବୁଦିନ
ମୋ କଥା ମୁଁ କହୁନି,
ବାଜି ଶୁଣ ଏପଟ
ପାଇଁ ରହିବ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଉତ୍ତର ରଖୁଛନ୍ତି, କ୍ୱିକଲି।
ସେପଟ କଥାବାର୍ତ୍ତା କରନ୍ତୁ ନାହିଁ। ଆପଣ କିଛି ଜାଣିନାହାନ୍ତି, ଆପଣ କିଛି ଜାଣିନାହାନ୍ତି କୋଉ ନାଇଁ ନାଇଁ, ଆପଣ କିଛି ଜାଣନ୍ତିନି ସେ ବିଷୟରେ, କିଛି ଜାଣିଥାନ୍ତୁ ଶୁଣିକିରି କିଛି କୁହନ୍ତୁ ନାହିଁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଏଇଟା ମୋ ନିଜ କଥା ନୁହେଁ, ଏଇଟା ମୋ ନିଜ କଥା ନୁହେଁ, ଏଇଟା ମୋ ନିଜ କଥା ନୁହେଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଦେଖୁଛନ୍ତି ଯେ ଯେଉଁ କଥାକୁ ମୂଳରୁ ଆମେ କହି ଆସିଥିଲୁ ଯେ ନବକଳେବର ପାଇଁକି ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ଧରଣର ପ୍ରସ୍ତୁତି ଥିଲା ଏବଂ ଏ ଯେଉଁ ଧର୍ମ ଆଧ୍ୟାତ୍ମିକତା ଆର ଦୂରରେ ଆଉ ଗୋଟେ ପ୍ରଶ୍ନ ଅଛି। ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଏ ପ୍ରଶ୍ନର ଉତ୍ତର ଆଧ୍ୟାତ୍ମିକତା ସହିତ ଜଡ଼ିତ ନୁହେଁ, ଏ ପ୍ରଶ୍ନର ଉତ୍ତର ଧାର୍ମିକ ଭାବନା ସହିତ ଜଡ଼ିତ ନୁହେଁ। ଏ ପ୍ରଶ୍ନର ଉତ୍ତର ହେଉଛି ଓଡ଼ିଶାର ଟୁରିଜିମକୁ ନେଇ। ଓଡ଼ିଶାର ଟୁରିଜିମ, ଜଗନ୍ନାଥଙ୍କ ଧାମକୁ ନେଇ ଓଡ଼ିଶାର ଟୁରିଜିମ ଅଛି। ବାହାରେ ଓଡ଼ିଶାକୁ ରେକଗ୍ନାଇଜ କରନ୍ତି ଲୋକ ଜଗନ୍ନାଥଙ୍କ ଧାମ ହିସାବରେ। ଜଗନ୍ନାଥ ଧାମ ସେଇଥିପାଇଁ ବିଖ୍ୟାତ ଯେ ଏ ଧାମରେ ଅନେକ ଗୁଡ଼ିଏ ଅଲୌକିକ ଘଟଣା ଘଟେ ବୋଲି ଲୋକଙ୍କର ବିଶ୍ୱାସ ଅଛି। ଏବଂ ଯେତେବେଳେ ଟୁରିଷ୍ଟ ଆଟ୍ରାକ୍ସନ ପଏଣ୍ଟରୁ ଆମେ ଦେଖୁ, ସେତେବେଳେ ଜଗନ୍ନାଥଙ୍କ ରୀତିନୀତି କେମିତି ପାଳିତ ହୁଏ, ହଜାର ବର୍ଷ ଧରି ଗୋଟେ ପରମ୍ପରା କିଭଳି ମନ୍ଦିର ଭିତରେ ବଞ୍ଚି ରହିଛି ଏବଂ ସେଇ ହଜାର ବର୍ଷର ପରମ୍ପରାକୁ ରକ୍ଷା କରିବା ପାଇଁ ଓଡ଼ିଶା ସରକାର ତଥା ଭାରତ ସରକାର ଆପଣଙ୍କୁ ଟଙ୍କା ଦେଇଥିଲେ। ତ ଯେତେବେଳେ ଧର୍ମର ଏଇ ଦିଗଟି ଧାର୍ମିକ ଭାବନା ଆଘାତ ହେଇଛି, ଯେତେବେଳେ କୁହାଯାଉଛି ରାତିରେ ଘଟ ପରିବର୍ତ୍ତନ ହୁଏ କି ଦିନରେ ଘଟ ପରିବର୍ତ୍ତନ ହୁଏ କେହି ଜାଣନ୍ତିନି ଏବଂ ଦଇତାପତି ମାନେ ଚାହିଁଲେ ଦିନରେ କରିପାରିବେ, ରାତିରେ ବି କରିପାରିବେ, ପରମ୍ପରା ଏଠି ଅକ୍ଷୁଣ୍ଣ ରହୁନି, ତ ଏଟା ଆମର ଟୁରିଜିମ ଉପରେ ପ୍ରଭାବ ସୃଷ୍ଟି କରିବ କି ନାହିଁ? ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏ ଯୋଉ ଦିଗଟି ରହିଛି ଯାହା ଆଧ୍ୟାତ୍ମିକତା ଆଉ ଧାର୍ମିକ ଭାବନା ସହିତ ଜଡ଼ିତ ନୁହେଁ, ସିଧାସଳଖ ଓଡ଼ିଶାର ଟୁରିଜିମ ସହିତ ଜଡ଼ିତ।
ବିଶେଷ ଭାବରେ ଆପଣଙ୍କର ଆଶଙ୍କା ଯଥାର୍ଥ। ଏଇଟା କେବଳ ଆପଣଙ୍କର ଆଶଙ୍କା ନୁହେଁ, ପ୍ରତିଫଳିତ ହେଇଛି ଆପଣଙ୍କ ମାଧ୍ୟମରେ। ଏଇଟା ହେଉଛି ସମଗ୍ର ଓଡ଼ିଶାବାସୀଙ୍କର ଆଶଙ୍କା ଯେ ଯଦି ଧାରାବାହିକ ଭାବରେ ଗୋଟିଏ ପରେ ଗୋଟିଏ ଅଘଟଣ ସାମ୍ନାକୁ ଆସେ, ଗଣମାଧ୍ୟମରେ ଚର୍ଚ୍ଚା ହୁଏ ଏବଂ ସାଧାରଣରେ ଅସନ୍ତୋଷ ମଧ୍ୟ ରାସ୍ତାରେ ପ୍ରତିଫଳିତ ହୁଏ, ତାହେଲେ ନିଶ୍ଚିତ ଭାବରେ ଇଏ ପର୍ଯ୍ୟଟନ ଶିଳ୍ପକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଏବଂ ସେ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବା ଅର୍ଥ ପର୍ଯ୍ୟଟକଙ୍କ ସଂଖ୍ୟା କମିବ ଏବଂ ଏହା ପରୋକ୍ଷରେ ମଧ୍ୟ, ପରୋକ୍ଷରେ କାହିଁ ପ୍ରତ୍ୟକ୍ଷରେ ମଧ୍ୟ ଓଡ଼ିଶାର ଅର୍ଥନୀତିକୁ ପ୍ରଭାବିତ କରିବ।
ଓକେ ମ୍ୟାଡାମ ଲେଖାଶ୍ରୀ, କ୍ୱିକଲି।
ତେଣୁ ଏ ଦିଗ ପ୍ରତି ମଧ୍ୟ ବେଳୁ ସାବଧାନ ରହିବା, ସଚେତନ ରହିବା ଏବଂ ଏହାର ଯାହା ସବୁ ପ୍ରତିଷେଧମୂଳକ ପଦକ୍ଷେପ ନେବା ସେ କ୍ଷେତ୍ର ମଧ୍ୟ ନିଆଯାଏ।
ତ ଆପଣ କଣ ସଜେସନ ଦେବା ପାଇଁ ଚାହେଁ ମ୍ୟାଡାମ ଲେଖାଶ୍ରୀ?
ମୁଁ ଏଇ ବିଷୟରେ ଆଗରୁ ବି କହିଛି। ଦେଖନ୍ତୁ, ଯୋଉଭଳି ଭାବରେ ନବକଳେବର ଭଳିଆ ଗୋଟେ once in a life time ଘଟଣାକୁ ଆଡଭର୍ଟାଇଜ କରିବାର ଥିଲା ଆଉ ଓଡ଼ିଶା ବାହାରେ, ଭାରତବର୍ଷ ବାହାରେ ମଧ୍ୟ ଯୋଉଭଳି ଭାବରେ ତାକୁ ପ୍ରୋଜେକ୍ଟ କରିବାର ଥିଲା, ଓଡ଼ିଶା ସରକାର ତାକୁ ସେଇଟା କରିବାରେ ପୁରା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏବଂ ଯୋଉ କହୁଥିଲେ ଆଗରୁ ଯେ 50 ଲକ୍ଷ ଟୁରିଷ୍ଟ ଆମେ ଆଶା କରୁଛୁ ନବକଳେବର ବେଳେ, ଏବେ ଦେଖନ୍ତୁ ଯାହା ଅଫିସିଆଲ ରିପୋର୍ଟ ବି ଇଭେନ୍ କହୁଛି, ତାଙ୍କର ଯୋଉମାନେ ଦାୟିତ୍ୱରେ ରହିଛନ୍ତି ପୁରୀ କଲେକ୍ଟର ଏଟସେଟ୍ରା ଏସବୁ ବରିଷ୍ଠ ଅଧିକାରୀମାନେ, ସେମାନେ କହୁଛନ୍ତି ଅତି ବେଶୀରେ 20 ଲକ୍ଷ ଲୋକ ହେବେ କି ନାହିଁ ସନ୍ଦେହଜନକ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ନାଇଁ, କମି ଯାଉଛନ୍ତି କାରଣ ଆମେ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନେ।
ତ ଆପଣ ଭାବୁଛନ୍ତି ଏଇଥିପାଇଁ ଲୋକ କମି ଯାଉଛନ୍ତି?
ନବକଳେବରଟା ଗୋଟେ କେଡ଼େ ବଡ଼ ଘଟଣା, ସେଇଟା ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନେ, ଓଡ଼ିଶା ବାହାର ଲୋକଙ୍କ ପାଖରେ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯୋଉ ଯେତେ ଟଙ୍କା ବି ଆସିଛି ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଯେତିକି ଟଙ୍କା ରାସ୍ତା, ବିଜୁଳି, ଯୋଉ ଇଲେକ୍ଟ୍ରିଫିକେସନ ଏଟସେଟ୍ରାରେ ଯେତିକି ଟଙ୍କା ଦେଇଛନ୍ତି, ତାର ବି ମଧ୍ୟ ସଦୁପଯୋଗ ହେଇପାରିନି ଏବଂ ସେ କାମ ମଧ୍ୟ ଏବେ ଯାକେ କମ୍ପ୍ଲିଟ୍ ହେଇନି। ଏଇଟା ତ ମୁଁ ଭାବୁଛି ଡାଇରେକ୍ଟଲି ରାଜ୍ୟ ସରକାରଙ୍କର ଅପାରଗତା ଆଉ ମିସହ୍ୟାଣ୍ଡଲିଂ ଅଫ ଇସ୍ୟୁଜ ପ୍ରଥମ କଥା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯୋଉ ୱେରେ ବନଯାଗ ଯାତ୍ରାଠୁ ଆରମ୍ଭ କରିକି କଣ୍ଟ୍ରୋଭର୍ସିରେ ରହି ଆସିଛି ଏଣ୍ଟାୟାର ନବକଳେବର ଏପିସୋଡ, ବହୁତ ଦୁଃଖଦାୟକ ଘଟଣା। ଓଡ଼ିଆ ମନକୁ, ଓଡ଼ିଆ ଜୀବନକୁ, ଓଡ଼ିଆ ଲୋକମାନଙ୍କର ଭକ୍ତିଭାବକୁ ବହୁତ ଆଘାତ ପହଞ୍ଚେଇଛି ଏବଂ ଆମେମାନେ ମର୍ମାହତ ଯେ ଏଇଭଳି ଗୋଟେ ଏତେ ବଡ଼ ଗୋଟେ ଘଟଣା, ଯୋଉଟାକି ଆମ ବହୁତ ଲୋକଙ୍କ ଜୀବନରେ ଥରେ କି ଅତି ବେଶୀରେ ଦିଥର ଆସିବ, ଏଇଟାକୁ କମ୍ପ୍ଲିଟଲି ରାଜ୍ୟ ସରକାର ମିସହ୍ୟାଣ୍ଡଲ କରିଛନ୍ତି।
ଓକେ ଶୀତ ଦିବ୍ୟଶଙ୍କର ମିଶ୍ର, କ୍ୱିକଲି।
ଆଉ କେବଳ ଯାହାର ଯୋଉ ରାଜ୍ୟ ସରକାର ୟାକୁ ଗୁରୁତ୍ୱ ଦେବେନି, ସିଏ ହିଁ କେବଳ ଏଭଳି କାଣ୍ଡ କରିପାରିବେ।
ଓକେ,
ମୁଁ ବିଜେପିର ଲେଖାଶ୍ରୀ ମ୍ୟାଡ଼ାମଙ୍କର କଥାରେ ମାନେ ଯାହା ଦେଖାଯାଉଛି ପିଓରଲି ରାଜନୀତିକ ଉଦ୍ଦେଶ୍ୟ ନେଇକି ସେ ତାଙ୍କ ବକ୍ତବ୍ୟ ରଖିଛନ୍ତି। ଏଇଟା ବିଲକୁଲ ରାଜନୀତିକରଣ କରିବା କଥା ନୁହଁ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥଙ୍କ ନବକଳେବର ଯାତ୍ରା ଏଇଟା ବିଶ୍ୱ ପ୍ରସିଦ୍ଧ କାର ଫେଷ୍ଟିଭାଲ ବୋଲି ପୁରା ପୃଥିବୀରୁ ଲୋକେ ଆସିବାକୁ ଯାଉଛନ୍ତି। ଯେଉଁ ଭାରତ ସରକାର କଥା କହୁଥିଲେ ସେ ପଇସା ଦେଇଛନ୍ତି, ସେ 50 କୋଟି ଟଙ୍କା ସେଇଟା ପ୍ରସାଦ ଯୋଜନାରେ ଦେଇଥିଲେ, ନବକଳେବର ପାଇଁ ଦେଇନାହାନ୍ତି। ଆଉ ସେ ପ୍ରସାଦ ଯୋଜନାରେ ଏପର୍ଯ୍ୟନ୍ତ ବି ଓଡ଼ିଶା ଟ୍ରେଜେରୀରେ ପହଞ୍ଚି କିଛି କି ନାହିଁ ସେ ପ୍ରଶ୍ନ ବି ଅଛି।
ତ ଘଟ ପରିବର୍ତ୍ତନ ବିଳମ୍ବ ହଉଥିଲା ବେଳେ
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପ୍ରଥମତଃ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଯେଉଁ ହିସାବରେ ରାସ୍ତା କାମ ତିଆରି ହେଲା, ବିଜୁଳି କାମ ହେଲା, ଯେଉଁ ରେଲୱେ ଟ୍ରାକ୍ ଡବଲ ଟ୍ରାକ୍ ଯେଉଁଟା ପୁରୀ ପର୍ଯ୍ୟନ୍ତ ହେଲା, ଏବେ ଟେମ୍ପୋରାରୀ ଟଏଲେଟ୍ସ
ଆପଣ ଯେ ଆପଣଙ୍କ ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ ଯାଉଛନ୍ତି, ଯଦି ଆଣିପାରିନାହାନ୍ତି, ସେଟା ଆପଣଙ୍କର again you showing your failure.
ତ ମୂଳ ନୀତି ତ ଆପଣଙ୍କର ଠିକ ରହିଲାନି ଶୀତ ଦିବ୍ୟଶଙ୍କର ମିଶ୍ର।
ହେଉଛି। ଶୁଣନ୍ତୁ, ଯୋଉଠି ବାକି ରହିଗଲା, ଶୁଣନ୍ତୁ, ଏତେ ବଡ଼ କାର୍ଯ୍ୟକ୍ରମ, ଭାରତ ସରକାର କୌଣସି ସହଯୋଗ ନାହିଁ, ଏତେ ବଡ଼ କାର୍ଯ୍ୟକ୍ରମ, ତଥାପି ଯୋଉଠି ବି ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ କରାଯିବ, କୌଣସି ପ୍ରକାର ଟୁରିଷ୍ଟକୁ ନିଶ୍ଚିତ ରୂପରେ ଆମେ ଯୋଉ ଭଳିଆ ବିଶ୍ୱ ବ୍ରହ୍ମାଣ୍ଡରେ ଜଗନ୍ନାଥ ସଂସ୍କୃତିକୁ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରାହେଇଛି, ସଂସ୍କୃତି ଡିପାର୍ଟମେଣ୍ଟ ତରଫରୁ ସିଡି ତିଆରି ହେଇଛି, ୱେବସାଇଟ୍ ତିଆରି ହେଇଛି, ଥ୍ରୁ ଡିଫରେଣ୍ଟ ମେସେଜେସ୍ ଚ୍ୟାନେଲରେ।
ଏତେ ଇନଫ୍ରାଷ୍ଟ୍ରକ୍ଚର ଆପଣ ଡେଭଲପ କଲେ, ମୋର ପ୍ରଶ୍ନ ସେୟା ନଥିଲା ଶୀତ ଦିବ୍ୟଶଙ୍କର ମିଶ୍ର। ତ ଏ ବ୍ରହ୍ମ ପରିବର୍ତ୍ତନ ଘଟଣାର ପ୍ରଭାବ ପଡ଼ିବ କି ନାହିଁ?
ନା ନା, ବିଲକୁଲ ମୁଁ ତ ଏବେ ବି ଆପଣମାନଙ୍କୁ କହୁଛି, ଏଟାକୁ କମ୍ ଚର୍ଚ୍ଚା କରନ୍ତୁ। ଏଇଟା ନୀତି, ଗୁପ୍ତ ନୀତି, ଗୁପ୍ତ ନୀତିରେ ଯୋଉମାନେ ସେଥିରେ ମିଶିଛନ୍ତି ସେମାନେ ଜାଣିଛନ୍ତି
ଯେତେ ଚର୍ଚ୍ଚା କରିବେ ଆପଣଙ୍କ ପାଇଁ ସେତେ
ଗୁପ୍ତ ନୀତିକୁ
ନା।
ଅସୁବିଧା।
ଚର୍ଚ୍ଚାକୁ ଆଣିଲା କିଏ?
ବିଲକୁଲ କରିବା କଥା ନୁହଁ। ଆମେ ଏବେ ଅତିଥି ଦେବୋ ଭବ, ଯିଏ ଓଡ଼ିଶାକୁ ଆସିବ ଟୁରିଷ୍ଟ, ତାଙ୍କୁ କିପରି ସମ୍ମାନ ଦେବା, ତାଙ୍କୁ କିପରି ସହଯୋଗ କରିବା, ସେମାନେ ନାଇଁ, ସେଟା ଭିନ୍ନ ପ୍ରସଙ୍ଗ ନୁହଁ।
ନାଇଁ, ସେଟା ଭିନ୍ନ ପ୍ରସଙ୍ଗ। ଆପଣ ସମ୍ମାନ ଦେବେ କେମିତି?
ଏବେ ଯେତେ ତର୍ଜମା କରିବା, ସବୁଠିକୁ ତର୍ଜମା କରିପାରିବେ।
ଟୁରିଷ୍ଟ ମାନଙ୍କର ବିଶ୍ୱାସ ଆପଣଙ୍କ ଉପରେ ରହିବ କି ନାହିଁ?
ନୀତି ବିଳମ୍ବ ହେଲା, ତର୍ଜମା କରିପାରିବେ। ପୂର୍ବରୁ ସେମିତି ନୀତି ବିଳମ୍ବ ହେଇଛି କି ନାହିଁ ସେ କଥା ଦେଖନ୍ତୁ।
ଆରେ
ଆଜି ଗୋଟେ
ତ
ପୂର୍ବରୁ ନୀତି ବିଳମ୍ବ ହଉଛି ବୋଲି ଯେ ଆମେ ନୀତି ବିଳମ୍ବ କରିବା,
ନୀତି ବିଳମ୍ବ ହବା
ନା
କିନ୍ତୁ ନୀତି
ଗୋଟିଏ ନୀତି।
କରିବା ନୁହଁ, ସେମିତି ସେ ପ୍ରୋସେସରେ ସେଇଟା ହେଇଛି।
ବିଳମ୍ବ ହବା ଉଚିତ ନୁହଁ। କଥା ହଉଛି, ପୁରାଣ କହୁଛି ନୀତି ବିଳମ୍ବ ହବା ଉଚିତ ନୁହଁ।
ଏଇ ବିଳମ୍ବଟା ଏତେ
ଇଏ ଗୋଟିଏ
ତାମାନେ ଆପଣ କହୁଛନ୍ତି ଗୋଟେ
ମହତ୍ୱପୂର୍ଣ୍ଣ ନୁହଁ,
ପ୍ରୋତ୍ସାହନମୂଳକ, ଇଏ ଗୋଟିଏ ପ୍ରୋତ୍ସାହନମୂଳକ ହଉନି କି?
ଭୁଲ କାମ ହେଇଯାଉଛି ମାନେ ତାକୁ ଆମେ କରିଚାଲିବା, are you justifying that?
ଏଇଟା ବିଲକୁଲ ମହତ୍ୱପୂର୍ଣ୍ଣ ନୁହଁ। କିନ୍ତୁ ମୁଁ ଗୋଟିଏ କଥା ଧନ୍ୟବାଦ ଦେବି ଗଣମାଧ୍ୟମକୁ କି ଆଜି ଜଗନ୍ନାଥ ସଂସ୍କୃତି ପରମ୍ପରା ଘରେ ଘରେ, ପୁରେ ପୁରେ, ନଗରେ ନଗରେ ପହଞ୍ଚି ପାରିଲା କି ଗୋଟେ ନବକଳେବର ହୁଏ, ଘଟ ପରିବର୍ତ୍ତନ।
ବିଳମ୍ବ ହେଇ ହେଇ ଚାଲିଛି, ଆପଣ ସେ ବିଳମ୍ବକୁ ଜଷ୍ଟିଫାଇ କରୁଛନ୍ତି।
ଆଜି ପଶ୍ଚିମ ଓଡ଼ିଶାର ଲୋକଙ୍କୁ ପଚାରିବେ ଘଟ ପରିବର୍ତ୍ତନ କ'ଣ, ସେମାନେ ଜାଣିନଥିଲେ। ଆଜି କିନ୍ତୁ ବିଶ୍ୱ ଦରବାରରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ହେଇପାରିଛି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି।
ବିଳମ୍ବ ହେଲା ବୋଲି ଜାଣିଲେ।
ଓକେ,
ବିଳମ୍ବ ନୀତିରେ ବିଳମ୍ବ ହେଇଛି, ସେଥିରେ କେହି ଦ୍ୱିମତ ହେବାର ନାହିଁ।
ତ ନୀତିରେ ବିଳମ୍ବ ହେବା ଉଚିତ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର।
ଆଗରୁ ବି ହେଇଥିଲା, ଆଜି ବି ହେଇଛି, ଭବିଷ୍ୟତରେ ବି ହେବ।
ଆରେ
ତ ଓକେ, ତ ବିଳମ୍ବ ହେବାକୁ ଆପଣ ନୀତିରେ ପରିଣତ କରନ୍ତୁ ନିଶ୍ଚିତ ଦିବ୍ୟଶଙ୍କର ମିଶ୍ର।
କିନ୍ତୁ ଆମେ ପ୍ରୟାସ କରିବା ନୁହଁ, ମୋ କଥା ଶୁଣନ୍ତୁ, ଆମେ ପ୍ରୟାସ କରିବା କଥା ନୀତିରେ ବିଳମ୍ବ ନ ହେଉ, ଉଚିତ ସମୟରେ ସବୁ ନୀତି ହଉ, ଆଉ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା
ମୁଁ ପରିଶେଷରେ
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
କୁ ଆମେ ଉଚିତ ସମ୍ମାନ ଦେଉ।
ନାଇଁ, ମନୋରଞ୍ଜନ ବାବୁ, ଏଠି ଗୁଡ଼ିଏ ମାନେ ଯୋଉ ଅସତ୍ୟର ଏଠି ଉପସ୍ଥାପନା କରାଯାଉଛି। ସରକାରଙ୍କ ତରଫରୁ ଆମର ମାନ୍ୟବର ବିଧାୟକ ବନ୍ଧୁ କହୁଛନ୍ତି ଯେ ସବୁ ପ୍ରସ୍ତୁତି ଆମେ କରିଛୁ। ଏ କଥାଟି ଆପଣ ଦୟାକରି ଟିକେ ବାସ୍ତବବାଦୀ ହୁଅନ୍ତୁ, ସତ୍ୟନିଷ୍ଠ ହୁଅନ୍ତୁ।
ପ୍ରସ୍ତୁତି କରିନୁ କହୁନି, ଏବେ ବି ଡ୍ରେନ୍ କାମ ଚାଲିଛି, ଏବେ ବି ଡ୍ରେନ୍ କାମ ଚାଲିଛି, ନ୍ୟାସନାଲ ହାଇୱେ ଅଥରିଟିର କାମ ଚାଲିଛି,
ନ୍ୟାସନାଲ ହାଇୱେ ଅଥରିଟି ଆପଣ ଗୋଟେ PIL ହେଲା ମାନ୍ୟବର ହାଇକୋର୍ଟଙ୍କ ପାଖରେ। ମାନ୍ୟବର ହାଇକୋର୍ଟଙ୍କ ପାଖରେ ନ୍ୟାସନାଲ ହାଇୱେ ଅଥରିଟି ଯୋଉ ସର୍ବଶେଷ ଆଫିଡେଭିଟଟା ଦେଲା 17/4ରେ, ସେଥିରେ କହିଲା ନବକଳେବର ପୂର୍ବରୁ ଏ ଯୋଉ ଚାରିରେ ମାନେ ଫୋର ଲେନିଂ ସମ୍ଭବ ହେଇପାରିବ ନାହିଁ।
ଫୋର ଲେନିଂ ହେଇପାରିବନି,
ଏକ ଏଟାକୁ ଆପଣ ଶୁଣନ୍ତୁ, ଏକ।
ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ କରାଯାଉଛି।
ଓକେ,
ତାପରେ ଆପଣଙ୍କର ଏପର୍ଯ୍ୟନ୍ତ ସତ୍ୟବାଦୀ ଅଣ୍ଡରପାସ୍ ହେଲା ନାହିଁ।
ତ ବ୍ରହ୍ମ ପରିବର୍ତ୍ତନ ଠାରୁ ଆପଣ ଦୂରେଇ ଯାଉଛନ୍ତି।
ତାପରେ ଆପଣ ଯୋଉ ଡବଲ ଲେନିଂ ରେଲୱେ ଲାଇନ ହେଇଥିଲା ସାକ୍ଷୀଗୋପାଳରୁ ପୁରୀ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ନାହିଁ।
ଓକେ
ଇଏ ସମସ୍ତ କଥା ଗୁଡାକ ପ୍ରତିଦିନ ଚର୍ଚ୍ଚା ହଉଥିଲା ବେଳେ ଆପଣ ସବୁ କରିଛନ୍ତି ବୋଲି କେବେ କହିବେ? ଆଉ ଗୋଟେ ସର୍ବଶେଷ କଥା ହେଲା, ଯୋଉ ଆମର ବସଷ୍ଟାଣ୍ଡ ନିର୍ମାଣ ହେଇଛି, ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ ହେଇଥିଲା ଏଇ ସ୍ୱତନ୍ତ୍ର, ତାପରେ ସବୁ ପ୍ରସ୍ତୁତି ବା ସବୁ ସୁରୁଖୁରୁରେ ସରିଛି, ସମୟରେ ସରିଛି ବୋଲି କୁହାଯାଉଛି।
ଓକେ, ବ୍ରହ୍ମ ପରିବର୍ତ୍ତନ ସହିତ ଆମେ ଓକେ, ତା ବ୍ରହ୍ମ ପରିବର୍ତ୍ତନ ଠିକ ଟାଇମରେ ହେଇଛି କି ନାହିଁ ସେଟା ଆପଣଙ୍କ ପ୍ରଶ୍ନ।
ଇଏ ସବୁ ଗୁଡ଼ିକ ସତ୍ୟର ଅସତ୍ୟ, ଇଏ କେବଳ ଅସତ୍ୟ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ନାଇଁ, ମୁଁ କେବଳ ଆପଣ ଲାଷ୍ଟ କମେଣ୍ଟକୁ ଯିବେ, ମୁଁ ଖାଲି ଆଉ ଯୋଡ଼ିଏ କଥା ଯୋଡ଼ିଏ ମିନିଟରୁ କମ୍ ସମୟରେ କହିବା ପାଇଁ ଚାହୁଁଛି, ଟିକେ ମୋତେ ଟିକେ ସହଯୋଗ କରନ୍ତୁ। ସେ ଗୋଟିଏ କଥା ହେଉଛି ଯେଉଁଟା ମ୍ୟାଡ଼ାମ କହୁଥିଲେ, ଆମେ ଆ ସହିତ ରାଜନୀତିକ ଦୃଷ୍ଟିରୁ ଆକୁ ଆଲୋଚନା କରିବା ଠିକ୍ ନୁହେଁ, କାରଣ ଆମେ ସମସ୍ତେ ଜଗନ୍ନାଥ ଧର୍ମ ସଂସ୍କୃତିରେ ବିଶ୍ୱାସ କରୁ ଏବଂ ଆସନ୍ତୁ। କିନ୍ତୁ ଆପଣ ଦେଖିବେ ମାନେ ଏଇ ଯେଉଁ ଘରେ ନ ପଶୁଣୁ ଚାଳ ବାଜିଛି, ଯେ ବନଯୋଗ ଯାତ୍ରାରୁ ଏ ଘଟଣା ଆରମ୍ଭ ହେଇଛି, କିଏ ହବ ଦଳପତି ତାକୁ ନେଇ ଦ୍ୱନ୍ଦ୍ୱ। ଶେଷରେ ଯାହା ହଉ ପ୍ରଶାସନ ତରଫରୁ ଘୋଷଣା କରାଗଲା ହଳଧର ଦାସ ମହାପାତ୍ର ଅଭିଜ୍ଞତାକୁ ନେଇ ଦ୍ୱନ୍ଦ୍ୱ ହେଲା। ତାପରେ ଆଉ ଗୋଟିଏ ଅଘଟଣ ଘଟିଛି, ତାକୁ ସହଜରେ ଛାଡ଼ି ଭୁଲି ଯାଇ ହବନି। ଆମର ନିଷ୍ପତ୍ତି ମାନେ ଯେଉଁମାନେ ସବୁ ଦାରୁ ଚିହ୍ନଟ କରନ୍ତି, ମହାଦାରୁ ଚିହ୍ନଟ ପ୍ରକ୍ରିୟାରେ ପଣ୍ଡିତ ମହାଶୟ ଅଛନ୍ତି, ଭଲ ଭାବରେ ଜାଣନ୍ତି। ଯୋଉ ଦାରୁ ଉପରେ ଚଢ଼େଇ ବସା ବାନ୍ଧିଥିବ ସିଏ ଦାରୁ କେବେ ଚିହ୍ନଟ ହେଇପାରିବ ନାହିଁ। କିନ୍ତୁ ଜଗନ୍ନାଥଙ୍କ ଦାରୁ ଉପରେ ଦୁଇଟି ପେଚା ବସା ବାନ୍ଧିଥିଲେ, ତା ପାଇଁ ଦ୍ୱନ୍ଦ୍ୱ ହେଲା, କିନ୍ତୁ ତାପରେ ସେଇ ଦାରୁକୁ ଚିହ୍ନଟ କରାଗଲା। ତେଣୁ ୟାର ପ୍ରତିକ୍ରିୟା ସ୍ୱରୂପ ଇଏ ସମସ୍ତ ଘଟଣା ଘଟି ଚାଲୁଛି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ ଜଣେ ଭଲ ରାଜନୀତିଜ୍ଞ ହିସାବରେ ଓଡ଼ିଶା ଲୋକ ଜାଣନ୍ତି, ତ ଆଜିଠାରୁ ଆପଣଙ୍କର ଏ ଦାରୁଙ୍କ ସମ୍ପର୍କରେ ବି ଆପଣଙ୍କ ଅଭିଜ୍ଞତା ଯଥେଷ୍ଟ ଅଛି ବୋଲି ଜଣାପଡୁଛି, କାରଣ ଟେକ୍ନିକାଲ ଦିଗ ସମ୍ପର୍କରେ ଆପଣ ଅଧିକ।
ନା
ସେଇଟା ସେମାନେ
ନା ନା,
ଓକେ
ଯୋଉମାନେ ଦାୟିତ୍ୱ ସେମାନେ ନିର୍ବହନ
ଆପଣ ଏ ଦିଗକୁ ଆପଣ
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
କରିଛନ୍ତି।
ଅଣଦେଖା କରିବା ଉଚିତ ହେବ ନାହିଁ,
ଆରେ ସେ
ଓକେ
ୟାର ନିଶ୍ଚିତ ପ୍ରଭାବ ରହିଛି।
କଥା ଯୋଉମାନେ ଦାୟିତ୍ୱରେ ଥିଲେ ସେମାନେ କରିବେ, ଆମେ ଏଠି ତର୍ଜମା କରିକି ଲାଭ ନାହିଁ।
ଓକେ ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, କ୍ୱିକଲି ଆପଣଙ୍କ ଜାଣିବା ପାଇଁ ଚାହିଁବି, ଯେତେ ଗୁଡ଼ିଏ ପ୍ରଶ୍ନ ଆସୁଛି ଆଜି ପୁନର୍ବାର, ଅନେକ ସମୟରେ ଆମେ ଏ ସମ୍ପର୍କରେ ଆପଣଙ୍କ ସହିତ ବିତର୍କ ମଧ୍ୟ କରିଛୁ ଯେ ଅନେକ ସମୟରେ ଆମେ ଦେଖୁ ଯେ ମନ୍ଦିରର ପହଡ଼ କେତେବେଳେ ପଡ଼େ, କେତେବେଳେ ବନ୍ଦ ହୁଏ, ଅନେକ ସମୟରେ ଆପଣଙ୍କର ରୀତିନୀତି ବନ୍ଦ ହେଇଯାଏ, ଅନେକ ସମୟରେ ମୁଥ ମରାମରି ହୁଅନ୍ତି ସେବକମାନେ, ଏବଂ ତାର ଚରମ ପରିଣତି ଏ ଶତାବ୍ଦୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଜୁନ 15 ରାତିରେ ବ୍ରହ୍ମ ପରିବର୍ତ୍ତନ ଜୁନ 16 ତାରିଖକୁ ଗଲା କେମିତି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ତ ଆପଣ ଭାବିବେ କି ଆଟଲିଷ୍ଟ ଲାଷ୍ଟରେ ଶେଷ କମେଣ୍ଟ ହିସାବରେ ଆପଣ ଏତିକି ସ୍ୱୀକାର କରିବେ କି କିଛି କିଛି ବ୍ୟତିକ୍ରମ ଆପଣମାନଙ୍କ ଭିତରେ ଅଛି ଏବଂ ଆଗାମୀ ଦିନରେ ଆପଣମାନେ ଏହାକୁ ସୁଧୁରି ଯିବା ଉଚିତ, କାରଣ ସାରା ଓଡ଼ିଶା ଆପଣଙ୍କୁ ଟେଲିଭିଜନ ମାଧ୍ୟମରେ ଦେଖୁଛି, ଆପଣଙ୍କର ଦୈତାପତିମାନଙ୍କୁ ଦେଖୁଛି, ତ ଏ ସମ୍ପର୍କରେ ଯେଉଁ କିଛି ତ୍ରୁଟି ରହିଛି ତାକୁ ସୁଧାରିବା ପାଇଁ ଆପଣମାନେ ଚେଷ୍ଟା କରିବେ କି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ନିଶ୍ଚିତ ଭାବରେ ଶୁଣନ୍ତୁ ମନୋରଞ୍ଜ ବାବୁ, ଆପଣ ଜଣେ ଅଭିଜ୍ଞ ଲୋକ, ଏ ଗଣମାଧ୍ୟମ ମାଧ୍ୟମରେ ଆମେ ଆପଣଙ୍କ ସାଙ୍ଗରେ ବହୁତ ଯୁକ୍ତିତର୍କ ସମ୍ବନ୍ଧରେ ଆସିଛୁ। ଆପଣ ଭଲ ଭାବରେ ଜଗନ୍ନାଥ ସଂସ୍କୃତି ଉପରେ ବି କିଛି କିଛି ଆପଣଙ୍କର ଜ୍ଞାନ ଅଛି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ବାରମ୍ବାର ମୋଗଲ ସାମ୍ରାଜ୍ୟରେ ବାରମ୍ବାର ଆକ୍ରମଣ ହେଇଛି, ବାରମ୍ବାର ବ୍ରହ୍ମର ଏପଟ ସେପଟ ହେଇଛି, ବାରମ୍ବାର ସେହି ଦୈତାପତି ମାନେ ଏହି କାର୍ଯ୍ୟକୁ ନିର୍ବାହ କରିଛନ୍ତି। ତେଣୁକରି ମୁଁ ଆପଣଙ୍କୁ ଆଜି ଗୋଟିଏ କଥା କହୁଛି ଏବଂ ଜଗନ୍ନାଥ ପ୍ରେମୀମାନଙ୍କୁ ଗୋଟିଏ କଥା କହେ, ଦୈତାପତି ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଜ୍ଞାତି ଲୋକ। ଜଗନ୍ନାଥଙ୍କ ପଦକ୍ଷେପ ଉପରେ କୌଣସି ପ୍ରକାର ଆଘାତ ବ୍ୟାଘାତ ହେଲେ ଆଗ ଦୈତାପତି ମାନେ ଏବେ ନିଶ୍ଚିତ ଭାବରେ କୌଣସି ପାଖରେ ସେ ସମ୍ଭାଳି ପାରିବେ ନାହିଁ। ତେଣୁକରି ଯଦି ଆପଣମାନେ ଆଜି ଆମମାନଙ୍କୁ ଏଇ ବିଷୟରେ ଯେ ଆମେ ଭୁଲ କରିଛୁ ବୋଲି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁବୁ, କିନ୍ତୁ ଆମର ସମୟ ଶେଷ ହେଇଯାଉଛି। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା କିଛି କହିବା ପାଇଁ ଚାହିଁବେ ଲାଷ୍ଟ କମେଣ୍ଟ?
ହଁ, ମୁଁ ଗୋଟିଏ ଶେଷକୁ ଗୋଟିଏ ମାତ୍ର କଥା କହିପାରିବାକୁ ଚାହିଁବି।
ସଦାବେଳେ ଯେହେତୁ ଜଗନ୍ନାଥ ମନ୍ଦିର ଏବଂ ସେବକ ଭାଇମାନେ ଆଲୋଚନା ପରିସରକୁ ଆସୁଛନ୍ତି ହେରି, ତେଣୁ ଗୋଟିଏ କଥା ମୁଁ ନମ୍ରତା ସହକାରେ ସମସ୍ତ ଜଗନ୍ନାଥ ମନ୍ଦିରର ସେବାୟତ ଦଇତା ଭାଇମାନଙ୍କୁ ନମ୍ରତାର ସହ କହିବାକୁ ଚାହେଁ ଯେ ଆମର ଗୋଟିଏ ମାତ୍ର ସ୍ମାରକୀ ଏବଂ ଗୋଟିଏ ମାତ୍ର ପରିଚୟ ହେଉଛି ଜଗନ୍ନାଥ ଓଡ଼ିଆ ଜାତିର। ତେଣୁ ଏଇ ନିବେଦନ ମୋର ଆପଣମାନେ ଗ୍ରହଣ କରିବେ। ଏଭଳି ଭାବରେ କିଛି ଆପଣ କରନ୍ତୁ ନାହିଁ ଯେଉଁଟାକି ଆପଣମାନଙ୍କର ଦୈନନ୍ଦିନ ଜୀବନ ଏବଂ ଜୀବିକାର ଗୋଟିଏ ପ୍ରାଣକେନ୍ଦ୍ର। ଏମିତି କିଭଳି ଭାବରେ କିଛି କରନ୍ତୁ ନାହିଁ ଯାହାକି ଏଇ ଆଲୋଚନା ପରିସରକୁ ଆପଣମାନେ ଆସିଲେ ଆମକୁ ବହୁତ ଦୁଃଖ ଲାଗୁଛି।
Okay, last comment.
ଆପଣଙ୍କ ହାତରୁ ତୁଳସୀ ଟିକେ ଏବଂ କୈବଲ୍ୟ ଟିକେ ପାଇଲେ ଆପଣଙ୍କୁ ଜଗନ୍ନାଥ ବୋଲି ଆମକୁ ଭାବିବାକୁ ପଡେ। ଆଜି ଯେହେତୁ ଆପଣଙ୍କର ଏଇ ଭାବଭକ୍ତି କ୍ଷୁଣ୍ଣ ହେଇଯାଉଛି, ଏଗୁଡ଼ା ବଡ଼ ବାଧାଦାୟକ ହେଉଛି ଏବଂ ଯନ୍ତ୍ରଣାଦାୟକ ହେଉଛି।
ଓକେ, ନିଶ୍ଚିତ ଭାବରେ ବାଧା ହେଉଛି, ଭକ୍ତର ଭାବନା ପ୍ରଭାବିତ ହେଉଛି। ମ୍ୟାଡାମ ଲେଖାଶ୍ରୀ,
ଖାଲି କହିବି ଯେ ଲୋକ କଥା ରହିଛି ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ କହିଥିଲେ ଯେ ଏମିତି ଗୋଟେ ଦିନ, ମାନେ ଏମିତି ନ ହଉ ଯେ ମୋ ବଂଶର କେହି ବି ଗୋଟେ ଲୋକ ବଞ୍ଚିବ ଜଗନ୍ନାଥଙ୍କୁ ଦେଖିବା ପାଇଁ, ମାନେ କେହି ନ ବଞ୍ଚନ୍ତୁ, ମୋ ବଂଶର କେହି ନ ବଞ୍ଚନ୍ତୁ। କିନ୍ତୁ ଦଇତାପତି ମାନେ ଏବେ ନିଜେ କହୁଛନ୍ତି ଯେ ଜଗନ୍ନାଥ ହଉଛନ୍ତି, ଆମେ ହଉଛୁ ଜଗନ୍ନାଥଙ୍କ ବଂଶଜ। ମୁଁ ଏତିକି କହିବାକୁ ଚାହୁଁଛି ସମସ୍ତଙ୍କୁ ଯେ ଭଗବାନ ହଉଛନ୍ତି କେବଳ ଭକ୍ତର, ଆଉ କାହାର ନୁହନ୍ତି।
ଓକେ, ବହୁତ ଧନ୍ୟବାଦ।
ମୁଁ କେବଳ ଗୋଟିଏ ଶେଷ କଥାଟି କହିବା ପାଇଁ ଚାହେଁ। ମୁଁ ମାନେ ଯୋଡ଼ ହସ୍ତରେ ନିବେଦନ କରିବା ପାଇଁ ଚାହେଁ ଯେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏବଂ ବିଶେଷ କରି ଦଇତାପତି ବନ୍ଧୁମାନଙ୍କୁ ଶ୍ରୀଯୁକ୍ତ ମହାପାତ୍ରଙ୍କ ଜରିଆରେ ମୁଁ ଅନୁରୋଧ କରିବା ପାଇଁ ଚାହେଁ ଯେ ସେମାନେ ଏପରି କାର୍ଯ୍ୟ କରନ୍ତୁ, ଆଜିଠାରୁ ଅନ୍ତତଃ ସଂକଳ୍ପ ନେଇ କରନ୍ତୁ, ଯାହାଫଳରେ ଆଜିଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆଉ କୌଣସି ମାନେ ଘଟଣା ଚର୍ଚ୍ଚାକୁ ନ ଆସୁ। ଆଉ ଏଇ ଯେଉଁ ଘଟଣାଟି ଘଟିଗଲା, ମୋ ମତରେ ତାର ଗୋଟିଏ ବିଧିବଦ୍ଧ ତଦନ୍ତ କରିବା ପାଇଁ ସେ ମଧ୍ୟ ସହଯୋଗ କରିବେ।
ଓକେ, ଲାଷ୍ଟ କମେଣ୍ଟ।
ତଦନ୍ତ ନ କହିକି ମୁଁ କହିବି ଗୋଟେ କୈଫିୟତ ମଗାଯାଉ ମନ୍ଦିରକୁ, ମନ୍ଦିର ପ୍ରଶାସନ କଥା ନିଶ୍ଚିତ ରୂପରେ ଏଇଟା ତଦନ୍ତ।
କାହାକୁ କୈଫିୟତ ମାଗିବେ? ଆପଣ ତଦନ୍ତ କଲେ ଜାଣିବେ କୋଉଠି ତ୍ରୁଟି ରହିଛି, ଯିଏ ତ୍ରୁଟି କରି ତାକୁ ତଦନ୍ତ କୈଫିୟତ ମାଗିବେ।
କାହିଁକି ଏଇ ଯୋଉ ଘଟଣାଟା ଗୁପ୍ତ ନୀତି ଏଇଥିରେ
ବିନା ତଦନ୍ତରେ କୈଫିୟତ ମାଗିଲେ ଭୁଲ ହେଇଯିବ।
କୈଫତ ମାଗି ଆପଣ କଣ କରିବେ ଶ୍ରୀଯୁକ୍ତ
ଦୋଷୀ କିଏ ଜାଣିଲେ କିପରି?
ତା ଛଡା ଏଇଟାକୁ
ଦିବ୍ୟଶଙ୍କର ମିଶ୍ର? ଆପଣ ଧର୍ମକୁ ଆଖିଠାର ମାରିଲା ଭଳି କୌଣସି କାମ କରିବା
ତାର ତ୍ରୁଟି ଜାଣିଲେ କିପରି?
ୟାକୁ ୟାଠୁ ଅଧିକ ଆଉ ଗୁରୁତ୍ୱ ନ ଦେଇକି।
ଉଚିତ ନୁହେଁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ବାସ୍ତବିକତା କଣ ଜାଣନ୍ତି? ଏ କୈଫତ ମାଗିବାରେ କୌଣସି କାମ ହବନି। ଯଦି ଯୋଉ ପ୍ରଶ୍ନ ଆପଣ ଉଠାଉଥିଲେ, ଯଦି ଦଇତାପତି ମାନେ ଚାହିଁବେ ଶୃଙ୍ଖଳାର ସହିତ କାମ କରିବା ପାଇଁ ଏବଂ ଚର୍ଚ୍ଚାକୁ ନ ଆସିବା ପାଇଁ, ଏ କାମ ବୋଧହୁଏ ତାଙ୍କ ଉପରେ ଛାଡ଼ିଦେବା ଭଲ ହେବ। କାରଣ ମୁଁ ପୁଣି ଥରେ କହିବା ପାଇଁ ଚାହୁଁଛି, ପ୍ରଶାସନ ଆଜିର ଦିନରେ ସେଭଳି ଶକ୍ତିଶାଳୀ ନୁହେଁ ଯେ ଦଇତାପତିମାନଙ୍କ ଉପରେ କୈଫତ ମାଗିପାରିବ ଏବଂ ଆକ୍ସନ ନେଇପାରିବ। ବୋଧହୁଏ ଆପଣ ମୋ ସହିତ ଏକମତ ନ ହେଇପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ ମୋତେ ଯେଉଁମାନେ ଦେଖୁଛନ୍ତି ଏବଂ ଆପଣଙ୍କ କଥାକୁ ଯେଉଁମାନେ ଶୁଣୁଛନ୍ତି, ଯଦି ପ୍ରକୃତରେ ବାସ୍ତବିକ ଦିଗକୁ ଆପଣ ଯିବେ, ନିଶ୍ଚିତ ଭାବରେ ଏହା କୁହାଯାଇପାରିବ ଯେ କୈଫତ ମାଗିବା ଏବଂ ଆକ୍ସନ ନେବା ଆଜିର ଦିନରେ ଓଡ଼ିଶା ସରକାର ପାଇଁ, ମନ୍ଦିର ପ୍ରଶାସନ ପାଇଁ ସେତିକି ସମ୍ଭବ ନୁହେଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ମ୍ୟାଡାମ ଲେଖାଶ୍ରୀ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଶେଷ କରୁଛୁ ଆଜିର ମହାବିତର୍କକୁ।